ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ଏକ ବିଶେଷ ଦିନ, କାରଣ ସିମ୍ବଲ ଡନ୍ର ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛନ୍ତି। Book 1, Canto 1, The Symbol Dawn, ତାର ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି ପହଞ୍ଚିଛନ୍ତି। ଆଜି ଆଲୋଚନା କରିବା ସାବିତ୍ରୀଙ୍କର ଆତ୍ମପୁରୁଷ କାଳ ଏବଂ ନିୟତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇ ଉଠିଲା, ତାହାରି ଉପରେ ଆମେ ଆଲୋଚନା କରିବା। Her soul arose confronting time and the fate. ଏହା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆସନ୍ତା କାଲିଠାରୁ ହୁଏତ ବୁକ୍ 1 କ୍ୟାଣ୍ଟୋ 2 ପର୍ଯ୍ୟନ୍ତ ଯିବା ପାଇଁ ପ୍ରୟାସ କରିବା। ଆଉ ଯଦି ଆଲୋଚନା କରିବା, ଆଜି ଆଲୋଚ୍ୟ ବିଷୟବସ୍ତୁ ସାବିତ୍ରୀଙ୍କର ଆତ୍ମପୁରୁଷ କାଳ ଏବଂ ନିୟତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇ ଉଠିଲା। Her soul arose confronting time and death, page 10। ଯାହା ହଉ, ଗତ କାଲି ଆମେ ଯୋଉ ପଢିଥିଲେ ତାକୁ ଦେଖିବା, ତାରି ଭିତରକୁ ଆମେ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଗତକାଲି ଆମେ ପଢିଥିଲେ ସେଇ ପେଜ 10ର, "Afflicted by his heart's divinity, bound to his throne, he waited unappeased the daily oblation of her unwept tears." ସେଇ ଦେବତାଙ୍କ କଥା କୁହାଯାଉଛି। ସେଇ ଯୋଉ କଠୋର ଦେବତା କଣ କରିଛନ୍ତି? ତାଙ୍କରି ଦେବତା କହୁଛନ୍ତି, ତାଙ୍କର କଠୋର ଦିବ୍ୟତା ଦ୍ୱାରା ଆକ୍ରାନ୍ତ ହୋଇ ନିଜର ସିଂହାସନ ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି। Bound to his throne, affiliated to his heart's divinity. ସେଇ ତାଙ୍କର ଯୋଉ କଠୋର ଦିବ୍ୟତା, ତାରି ଭିତରେ ସେ କଣ କରିଛନ୍ତି? ଆକ୍ରାନ୍ତ ହୋଇଛନ୍ତି, ଆଫ୍ଲିକ୍ଟେଡ ହେଇକରି ନିଜର ସିଂହାସନ ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି। He waited unappeased, ଅସନ୍ତୁଷ୍ଟ ଚିତ୍ତରେ ସେ ଅପେକ୍ଷା କରି ରହିଥିଲେ, the daily oblation of her unwept tears. ସାବିତ୍ରୀଙ୍କର ଯୋଉ ଲୁହ, କାରଣ ସେ ଜାଣିଛନ୍ତି ଏ ଲୁହ, ଆପଣମାନେ ବି ଜାଣିଛନ୍ତି, ସେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। 12 ମାସର ଜୀବନ, 12 ମାସର ସତ୍ୟବାନଙ୍କର ଆୟୁ ହେଉଛି 12 ମାସ। 12 swift wings months were given to him and her. This day returning Satyavan must die. ସେଇ 12 ମାସର ଜୀବନକୁ ଭିତ୍ତି କରି ତାକୁ ସେଇ ଆଧାର ଉପରେ ମା କାମ କରୁଛନ୍ତି ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ। ତେଣୁ ସେ କାନ୍ଦୁ ନାହାନ୍ତି। ଅନୱେପ୍ଟ ଟିୟର୍ସ, ଟିୟର ମାନେ କାନ୍ଦୁଛନ୍ତି, ଲୁହ ଝରି ପଡୁଛି, ଯାହାକୁ ସମସ୍ତେ ଦେଖନ୍ତି। ଯେମିତି କହନ୍ତି, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣେ? କିନ୍ତୁ ଏଠି ହଉଛି କଣ ଏକ ଅବସ୍ଥା, ସମସ୍ତେ କାନ୍ଦନ୍ତି, ଦୁଃଖ ଜଣାନ୍ତି, ଡାକ୍ତର ପାଖକୁ ଯାଆନ୍ତି, ଅନେକ ଜିନିଷ ଆପଣମାନଙ୍କର ହୁଏ। କିନ୍ତୁ ସିଏ ନିଜେ ହଉଛନ୍ତି ଦିବ୍ୟ ଜନନୀ ଅଦିତି। ସାବିତ୍ରୀଙ୍କ ରୂପରେ ଆସିକରି ଏଠି ଡିସେଣ୍ଡ କରିଛନ୍ତି, ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ସେ ଅନୱେପ୍ଟ ଟିୟର, ସେ ଲୁହ ତାଙ୍କର କେହି ଦେଖୁନାହାନ୍ତି, ସତ୍ୟବାନ ମଧ୍ୟ ଦେଖିପାରୁନାହାନ୍ତି, ତାଙ୍କ ଚାରିପଟରେ ଥିବା ସାଧୁସନ୍ଥ ଦେଖିପାରୁନାହାନ୍ତି। ତେଣୁ ତାକୁ କଣ କରୁଛନ୍ତି? ସିଏ ଅପେକ୍ଷା କରିଛନ୍ତି, ସେଇ ଦେବତା ଅପେକ୍ଷା କରିଛନ୍ତି ସେଇ ଅଶ୍ରୁ ତର୍ପଣ, ପ୍ରତିଦିନର ରୁଦ୍ଧ ଅଶ୍ରୁ ତର୍ପଣ, daily oblation of her unwept tear, ତାରି ଭିତରକୁ ସେ କଣ କରୁଛନ୍ତି? ଅପେକ୍ଷା କରି ରହିଛନ୍ତି। ଗତ କାଲି ଆମେ ଯାଇଥିଲେ, ଆଜି ଆମେ ଦେଖିବା ପେଜ ସେଇ 10। All the fierce question of man's hours relieved, the sacrifice of suffering and desire earth offers to the immortal ecstasy began again beneath the eternal hand. ତାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। କଣ କହୁଛନ୍ତି? All fierce question, fierce question ମାନେ ହଉଛି ଭୟଙ୍କର ପ୍ରଶ୍ନ। All fierce question of man's hours relieved, ମଣିଷ ଜୀବନର ଯେତେ ସବୁ ଭୟଙ୍କର ପ୍ରଶ୍ନ ଥିଲା, ଭୟଙ୍କର ପ୍ରଶ୍ନ ତ କିଛି ସମୟ ପୂର୍ବରୁ ପ୍ରଶ୍ନ ଆସିକରି ପହଞ୍ଚିଥିଲା, ବାକ୍ୟରୁ କେମିତି ମ୍ୟାଟର ସୃଷ୍ଟି ହଉଛି, ଏଇ ସବୁ ଯୋଉ ଜିନିଷ ଆସୁଛି। ତେଣୁ ତାକୁ କହୁଛନ୍ତି all the fierce questions of man's hour relieved. ମଣିଷ ଜୀବନର ଯେତେ ମହାଭୟଙ୍କର ପ୍ରଶ୍ନମାନ ଥିଲା, ବର୍ତ୍ତମାନ ସେ ସାବିତ୍ରୀଙ୍କ ଉପରେ ମୁଣ୍ଡ ଟେକିଲା। The sacrifice of suffering and desire, sacrifice earth offers to the immortal ecstasy began again beneath the eternal hand. Beneath the eternal hand, ସେଇ ଶାଶ୍ୱତଙ୍କର ଅଭୟ ହସ୍ତର ଛାୟା ତଳେ କଣ କଲା ନା ପୃଥିବୀ ପୁଣି ଥରେ କଣ ହଉଛନ୍ତି ଅମର ଆନନ୍ଦର ମହାଯଜ୍ଞରେ ତାର ବାସନା ଏବଂ ବେଦନାର ଅର୍ଘ୍ୟ ଅର୍ପଣ କଲା। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଜାଣୁଥିଲୁ ଡେଲି ଅବ୍ଲେସନ ବୋଲିକରି କହୁଛନ୍ତି ଅଶ୍ରୁତର୍ପଣ ଯୋଉ ଅର୍ଘ୍ୟ। ଏଠି ଆଗୁଥରେ କହୁଛନ୍ତି all the fierce question of man's hours, ଯେତେ ଭୟଙ୍କର କୋଶ୍ଚିନ୍, ତାଙ୍କ ପ୍ରଶ୍ନ ତାଙ୍କ ଆଗରେ ସାମ୍ନାରେ ଆସିକରି ଉତ୍ତୋଳିତ ହଉଛି, ଓପନିଂ ହେଇଯାଉଛି, ଖୋଲି ଯାଉଛି, ମୁଣ୍ଡ ଟେକି ଉଠିଲା। The sacrifice of suffering and desire, ଯନ୍ତ୍ରଣା, ସଫରିଂ ଆଉ ଡିଜାୟାର ଦୁଇଟା କଥା, ବାସନା ଆଉ ଡିଜାୟାର ହଉଛି ବାସନା, ସଫରିଂ ହଉଛି ବେଦନା। ତାର ଯୋଉ ସେଇ ଦୁଇଟା ଯାକର ଯୋଉ ଅର୍ଘ୍ୟ, ସାକ୍ରିଫାଇସ୍।
ତାକୁ ବର୍ତ୍ତମାନ କିଏ କହୁଛନ୍ତି? ଆର୍ଥ ଅଫର୍ସ, ପୃଥିବୀ ତାକୁ ପୁଣି ଥରେ କଣ କରୁଛନ୍ତି? ତାକୁ ଅର୍ପଣ କରୁଛି to the immortal ecstasy. Earth offer କରୁଛି ଦୁଇଟା ଜିନିଷ। କଣ? ପ୍ରଥମେ ହଉଛି ସଫରିଂ, ତାପରେ ହଉଛି ଦ୍ୱିତୀୟ ହଉଛି ଡିଜାୟାର। ତାକୁ ସାକ୍ରିଫାଇସ୍ କରୁଛି କାହାକୁ? To the immortal ecstasy. Immortal ecstasy ଯୋଉ କହୁଛନ୍ତି, ଯାହା କହୁଛନ୍ତି କଣ, ଅମର ଆନନ୍ଦ ତାକୁ ଦଉଛନ୍ତି। Began again beneath the eternal hand. ସେଇ ଶାଶ୍ୱତ ଅଭୟ ହାତର ଛାୟା ତଳେ ବର୍ତ୍ତମାନ ପୁଣି ଥରେ ଏଇ ସାକ୍ରିଫାଇସ୍, ଏ ତ୍ୟାଗ, ଏ ଅର୍ପଣ ଆଉ ଥରେ ଆରମ୍ଭ ହେଲା। ତେଣୁ ତାକୁ ଯାହା ଆମେ ପଢିଲେ, ତାକୁ ଆଉ ଟିକେ ଗଭୀର ଭାବରେ, ଟିକେ ସାମାନ୍ୟ ଭାବରେ ଦେଖିବା। ଶ୍ରୀ ଅରବିନ୍ଦ ପ୍ରକୃତରେ କଣ କହିବାକୁ ଚେଷ୍ଟା କରୁଛନ୍ତି, ସେ ଯୋଉ ତିନୋଟି ଲାଇନ ଭିତରେ କଣ କହିବାକୁ ଚେଷ୍ଟା କରୁଛନ୍ତି? The sacrifice of suffering and desire. ଦେଖିଲେ, କାହାର ସାକ୍ରିଫାଇସ୍, ତ୍ୟାଗ, କାହାର? ସଫରିଂ ଆଣ୍ଡ ଡିଜାୟାର। କିଏ ଅଫର କରୁଛି ନା ଆର୍ଥ ଅଫର କରୁଛି। କାହାକୁ ଅଫର କରୁଛି? ଇମୋର୍ଟାଲ ଏକ୍ସଟାସିକୁ। କେବେ ହେଲା ନା ବିଗାନ ଏଗେନ୍, ମାନେ ଆଉ ଥରେ ହେଇଛି, ଆଗରୁ ଅନେକ ଥର ହେଇଛି, ଆଉ ଥରେ ଆରମ୍ଭ ହଉଛି। ବେନିଥ୍ ଦ ଇଟର୍ନାଲ ହ୍ୟାଣ୍ଡସ୍, ସେହି ଅଭୟ ହସ୍ତ ଦ୍ୱାରା, ଦିବ୍ୟ ହସ୍ତ ଦ୍ୱାରା ଆଉ ଥରେ ସେଇ ତର୍ପଣ ଚାଲିଛି। ଯାହା ଆମେ ପଢିଲେ, ତାକୁ ଟିକେ ଗଭୀର ଭାବରେ ଆଉ ଟିକେ ଦେଖିବା। The earth advances in the great steps of her spiritual evolution. ମାନେ କଣ ହଉଛି? ଆଧ୍ୟାତ୍ମିକ ବିବର୍ତ୍ତନ। ବିବର୍ତ୍ତନ ତ ନ୍ୟାଚୁରାଲି ଚାଲିଛି। ଯେମିତି ଆମେ ପ୍ରୋଟୋଜୋଆରୁ ଆରମ୍ଭ ହେଇକରି, ପ୍ରୋଟୋଜୋଆରୁ ବାହାରିକିରି ଆସିକିରି ଆଜି ଆମେ ଏଇଭଳି ସ୍ତରରେ ମଣିଷ ଭର୍ଟିବ୍ରେଟ୍, ଯୋଉ ମେରୁଦଣ୍ଡୀ ପ୍ରାଣୀରେ ପହଞ୍ଚିକିରି ତାର ପରେ ଅତିମାନବ ଆଡକୁ ଯାଉଛନ୍ତି। ଏଇଟା ହଉଛି ଗୋଟା। ତାପରେ ଏଠି ହଉଛି କଣ ଲେଖୁଛନ୍ତି? Spiritual evolution. Spiritual evolution, ଯେତେବେଳେ ଇଭଲ୍ୟୁସନ କଥା ଚିନ୍ତା କରନ୍ତି, ମଣିଷ ଚିନ୍ତା ନ କରିନଥାଏ, କିଛି ନଥାଏ। ତାପରେ ଗୋଟେ କମନ ମ୍ୟାନ ଭିତରକୁ ଆସେ। କମନ ମ୍ୟାନର ପରବର୍ତ୍ତୀ ଅବସ୍ଥାରେ କଣ ହବ ନା ରିଲିଜିୟସ ମ୍ୟାନ ଆସିବ। ରିଲିଜିୟସ ମ୍ୟାନ ପରବର୍ତ୍ତୀ ଅବସ୍ଥାରେ spiritual man, spiritual mind, spiritual man ଆସିକି ପହଞ୍ଚିବ। ତାପରେ କଣ ହବ ନା ସୁପ୍ରାମେଣ୍ଟାଲ। ମୁଁ ଜାଣିନି ଆପଣମାନେ କେତେ ବାଟ କଣ ଜାଣିଲେଣି, କେବଳ ଆପଣ ହିଁ ଜାଣିଛନ୍ତି, ଆପଣଙ୍କ ଚୈତନ୍ୟତା ଜାଣିଛନ୍ତି, ମା ଜାଣିଛନ୍ତି। କାରଣ କୌଣସି ମେଜରିଂ ରଡ୍ ନାହିଁ ଯେ ଆପଣ ମାପିଦେବେ ଏତିକି ହାଇଟ୍, ଏତିକି ୱେଟ୍ ହେଲେ ଏଇଭଳିଆ ଏଇ ସ୍ତରରେ ଯାଇକିରି ପହଞ୍ଚିଥିବେ। କୌଣସି ମେଜରିଂ ରଡ୍ ନାହିଁ, ନିଜେ ହିଁ କେବଳ ଜାଣିପାରିବେ, ଆପଣଙ୍କ ଚୈତନ୍ୟତା କେବଳ ବୁଝିପାରିବ ସେ କଣ ହଉଛି। ତେଣୁ ଏଇଠି ହଉଛି କଣ ନା ସ୍ପିରିଚୁଆଲ ଇଭଲ୍ୟୁସନ। ପୃଥିବୀର କଣ ହଉଛି ନା ଆଧ୍ୟାତ୍ମିକ ବିବର୍ତ୍ତନ, ସେ ଧାରା ଚାଲିଛି, ଚାଲିବାର କିଛି ଅସୁବିଧା ନାହିଁ। ଆବହମାନ କାଳରୁ ଚାଲି ଆସିଛି ଏଇ କଥା, ଆମେ ଏଇ ପର୍ଯ୍ୟନ୍ତ ଆସିକିରି ପହଞ୍ଚିଛୁ। ସୁପ୍ରାମେଣ୍ଟାଲ ଇଭଲ୍ୟୁସନ, ସୁପ୍ରାମେଣ୍ଟାଲାଇଜେସନ ଯୋଉ ଆରମ୍ଭ ହେଲାଣି, କେତେ ଜଣଙ୍କ ପାଇଁ ସୀମିତ, ଆପଣମାନେ ତାର କିଛି କିଛି ଆଭାସ ପାଇଛନ୍ତି। ସେଇଟା କହୁଛନ୍ତି earth advances in the great steps, ମହାନ ପଦକୁ ନେଇକରି, ପଦପାତକୁ ନେଇକରି ତାଙ୍କ ସ୍ପିରିଚୁଆଲ ଇଭଲ୍ୟୁସନରେ ଚାଲିଛି, mainly through the efforts of a few individuals. ସେଇ ଜିନିଷ କୁହାହଉଥିଲା, କେବଳ ଆପଣମାନେ କେହି ଜଣ ଜାଣିଛନ୍ତି, ଏ ଜିନିଷ କାହା ମୁଣ୍ଡକୁ ଆସେନି। A few shall see what none yet understands. God shall grow while the wise men talk and sleep. ଆପଣମାନଙ୍କ ଭଳି କେହି ଜଣ ଲୋକ ତାକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଜାଣୁଛନ୍ତି, ଯୋଉଟାକି ଅନ୍ୟମାନଙ୍କ ମୁଣ୍ଡ ଭିତରକୁ କିଛି ଆସିନାହିଁ। ଗଡ୍ ସାଲ୍ ଗ୍ରୋ, ଭଗବାନ ଯେତେବେଳେ ତାଙ୍କ ଲୀଳା କରୁଥିବେ, ତାଙ୍କର ଯେତେବେଳେ ଅଭିବୃଦ୍ଧି ହେଉଥିବ, ସେତେବେଳେ କଣ ହବ? God shall grow while the wise men talk and sleep. ନିଜକୁ ନିଜେ ଜ୍ଞାନୀ ବନଉଥିବା ମଣିଷମାନେ କଣ କରୁଥିବେ? ବକବାସ କରୁଥିବେ, ନହେଲେ ଶୋଇଯାଇଥିବେ। ତାପରେ କହୁଛନ୍ତି, for men shall not know the coming till its hour. ସେଇ ସମୟ ଆସିକରି ନ ପହଞ୍ଚିଛି, ଯେପର୍ଯ୍ୟନ୍ତ ଶୁଭ ଦିଆ ନ ହେଇଛି, ଉଦ୍ଘାଟନ ନ ହେଇଛି, ସେ ପର୍ଯ୍ୟନ୍ତ ଶୁଭ କେବେ ଦିଆହେଲା ସେଗୁଡ଼ା କିଛି ନାହିଁ। ତେଣୁ ଉଦ୍ଘାଟନ ଯୋଉଦିନ ହବ, ସେ ଜାଣିବେ ଯେ ଏଇଠି ଗୁଡ଼ା କଣ ହେଇଗଲା, ଗୋଟା କଣ ବିରାଟ ଜିନିଷ ଯାଉଛନ୍ତି। For men shall not know the coming till its hour. ସେ ସମୟ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ମଣିଷ ଆକୁ ଜାଣିବେ ନା ବୁଝିବେନି। And belief shall be not, ବିଶ୍ୱାସ ବି ମଧ୍ୟ କରିବେ ନାହିଁ, till the work is done. ଯେପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହେଇଛି, ସେ ପର୍ଯ୍ୟନ୍ତ କେହି ବିଶ୍ୱାସ କରିବେ ନା। ହଁ, ଗୋଟା ଥିଲା, ଗଳି ପଡିଲା ଆଉ ଯେମିତି ଏଇଭଳିଆ ସବୁ ଶବ୍ଦ, ଏଇଭଳିଆ ତରଙ୍ଗର ଆଭାସ ନେଇକରି ଯିବେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ଦ ଫ୍ୟୁ ଇଣ୍ଡିଭିଜୁଆଲ୍ସ। ସେଇଥିପାଇଁ ଶ୍ରୀ ଅରବିନ୍ଦ ସବୁବେଳେ ତା ଦେହରେ କହୁଛନ୍ତି ଫ୍ୟୁ। ସିଏ ହୁଏତ ସେ ଫ୍ୟୁ ଭିତରେ ସଂଖ୍ୟା ନାହିଁ, ଆପଣ କହିପାରିବେନି ସେ ଫ୍ୟୁ ଭିତରେ ଜଣେ ବି, ମାନେ ଫ୍ୟୁ ମାନେ ତ ମୋର ଦ୍ୟାନ୍ ୱାନ୍ ଡେଫିନେଟଲି, ଅଳ୍ପ କେଇ ଜଣ। ତେଣୁ କହୁଛନ୍ତି ତା ଭିତରେ ସେ 2 କୋଟି ଅଛନ୍ତି, 2 ଲକ୍ଷ ଅଛନ୍ତି କି 200 ଅଛନ୍ତି, ଆପଣ ତ କହିପାରିବେ ନା, କିନ୍ତୁ ଫ୍ୟୁ ଲଗାଉଛନ୍ତି। ହୁଏତ ତା ଭିତରେ ଆପଣ ଥାଇପାରନ୍ତି ଯଦି ଆପଣ ପ୍ରକୃତରେ ସାଧନା କରୁଥିବେ। ଆଉ ମାନେ ନେସେସାରିଲି ନୁହଁ ଯେ ଆମେ ପାଠଚକ୍ରରେ ନାଁ ଲେଖେଇଦେଲେ ଆମେ ମାନେ ହେଇଗଲୁ, ଅତିମାନବ ହେଇଗଲୁ, ସେମିତି ନୁହେଁ। ଅନେକ ବାଟ ଯିବାକୁ ପଡିବ। ହେଲା, ହେଫ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ଏଇଠି ଯୋଉ ମାନେ ଆସିଗଲା ମାନେ ବେଦନାଟା ଆରମ୍ଭ ହେଇଗଲା। ଏଇ କଥା କହିସାରିଲା ପରେ ଆପଣ ପାଠଚକ୍ର କରି ଛାଡ଼ି ଦେଇକିରି ପଳେଇବେ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, କିଛି ବ୍ୟସ୍ତ ହବା ଦରକାର ନାହିଁ। ଆପଣ ମାନେ କହିବେ କାହିଁକି, ଆରେ ମୋର ତ କିଛି କୋଉଠି ନାହିଁ, ଏ ଦୁଃଖ ଯନ୍ତ୍ରଣା ମୋ ପାଖକୁ କାହିଁକି ଆସିଛି? ନା ଆପଣଙ୍କ ପାଖକୁ ଆସିବ ନା ଆପଣ ଗାଁ ବାଲାଙ୍କ ପାଖକୁ ଆସିବ? କାହିଁକି ନା ଆପଣ ଯୋଗ୍ୟ ସହିବା ପାଇଁ, ସେଇଥିପାଇଁ ସେ ଆସି ପହଞ୍ଚିଲା। ମନେ କରନ୍ତୁ ଗୋଟେ ମାର୍କେଟକୁ ଆସିକରି ପହଞ୍ଚିଲା, ଗୋଟେ ବିରାଟ ମାର୍କେଟ, ଗୋଟେ ମାନେ ପିଜାର ଦାମ ହଉଛି 300 ଟଙ୍କା। ଗାଁକୁ ଗଲେ କଣ ହବ? କିଣିବ କିଏ ସେ? ସେଇଥିପାଇଁ ତ 500 ଟଙ୍କାର ପିଜା କିଣିବା ପାଇଁ ଯିଏ କିଣିପାରିବ ତାରି ପାଖକୁ ଆସିଛି। ଆପଣ କହିବେ, ଏଟା କାହିଁକି ମୋ ପାଖକୁ ଆସିଲା? ତା ପାଇଁ ଆସୁଛି। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ତେଣୁ ହୃଦୟ ଯନ୍ତ୍ରଣା ଦିଅ, ମୋର କିଛି ବୁଝିବାର ନାହିଁ, କାରଣ ମୁଁ ତ କାମ କରିବାକୁ ଆସିଛି। ଯୋଉ କାମରେ ଲଗେଇବ ମୁଁ ସେ କାମରେ ଲାଗୁଛି। ଯଥା ନିଯୁକ୍ତୋସ୍ମି ତଥା କରୋମି। ଯେମିତି ଲଗେଇବ, ଯେତେବେଳେ ଲଗେଇବ, ଯେଉଁଠି ଲଗେଇବ, ମୁଁ ସେ କାମ କରିବାକୁ ରାଜି ଅଛି। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ନା, ପ୍ରୋବ୍ଲେମ ହଉଛି ଏଇଠି ଯେ ପ୍ରକୃତରେ ମୁଁ ତା ପାଇଁ ଯୋଗ୍ୟ ହେଲିଣି କି? ମତେ ଯୋଗ୍ୟ କର, ଯୋଗ୍ୟ ମୁଁ ହେଇନାହିଁ, କାମ କରିବାକୁ ଆସିଛି। ମତେ ଆପ୍ରେଣ୍ଟିସ୍ ଦିଅ, ଟ୍ରେନିଂ ଦିଅ, କାମରେ ଲଗାଅ, ମୁଁ କରିବାକୁ ପ୍ରସ୍ତୁତ ଅଛି। ତେଣୁ ଏଇଠି ଯୋଉ କହୁଛନ୍ତି, ଏଇ ଯୋଉ ଇଭଲ୍ୟୁସନ ଚାଲିଛି, individual who appears at significant junctures embody her aspiration and self giving to the divine. ଏଇ ମଣିଷ ଯେତେବେଳେ ଆଗକୁ ଯାଉଛି, ତା ଭିତରେ ଦୁଇଟା ଜିନିଷ ଆସିଛି। ଗୋଟେ ହଉଛି ସେଲ୍ଫ ଗିଭିଂ, ସେକେଣ୍ଡଟା ହଉଛି ଆସ୍ପିରେସନ। ଆସ୍ପୃହା କରୁଛି ଆଉ ନିଜକୁ ଦେଇ ଦଉଛି। ଏ ଯେପର୍ଯ୍ୟନ୍ତ ଦିଟା ଜିନିଷ ନ ହେଇଛି, ସେପର୍ଯ୍ୟନ୍ତ ଷ୍ଟାର୍ଟ ହବନି। କେମିତି କଣ ନେବେ ଆପଣ? ସିନା ଜମିଟା ନେଲେ, ଦେଲେ ସିନା, ଛାଡ଼ିଲେ ସିନା ଗଭର୍ଣ୍ଣମେଣ୍ଟ ତାପରେ ରାସ୍ତା ତିଆରି କରିବ କି ପ୍ରୋଜେକ୍ଟ ତିଆରି କରିବ। ମୂଳରୁ ତ ଜମି ଦଉନାହାନ୍ତି, ତାହେଲେ ହବ କେମିତି? ତାପରେ କହୁଛନ୍ତି, work out the transition in their own lives and establish it in the earth consciousness. ସେଇ ଜିନିଷ ଆସିବ, ପାର୍ଥିବ ଚେତନା ଭିତରେ ନିଜକୁ ସେ ବ୍ୟକ୍ତ କରିବା ଆରମ୍ଭ କରିବ। Such an effort of invocation of the immortal blissful divine in this field of grief and death. ଏଠି ତଳେ କଣ ହେଇଛି? ଉପରେ ଦୁଇଟା ଜିନିଷ ଅଛି। କଣ ହେଇଛି ନା ବ୍ଲିସ୍, ଲାଇଟ୍। ତଳେ କଣ ଅଛି ନା ଗ୍ରିଫ, ଡେଥ୍। ଏ ଜିନିଷ ଆସୁଛି। ତେଣୁ ୟାରି ଭିତରେ କଣ ହଉଛି? Invocation of the immortal blissful divine. Invocation, ତା ପାଇଁ ସ୍ତୁତି କରିବେ, ଇନଭୋକେସନ କରିବେ। କାହାକୁ ନା ବ୍ଲିସଫୁଲ, ଇମୋର୍ଟାଲ ବ୍ଲିସଫୁଲ ଡିଭାଇନ। କୋଉଠି ଡିଭାଇନକୁ ଡାକିବାକୁ ଡାକିବେ? In the field of grief and death through the sacrifice of the cherished desire of life. ତେଣୁ ସେଥିପାଇଁ କଣ କରାଯିବ? ଉପରେ ଯିଏ ଅଛନ୍ତି ସେ କିଏ? ସେ ଇମୋର୍ଟାଲ ବ୍ଲିସଫୁଲ ଡିଭାଇନ, ଅମର ଆନନ୍ଦମୟ ସେଇ ଯୋଉ ଭଗବାନ। ତଳକୁ ଆସିଲା ବେଳକୁ ତଳେ କଣ ଥିବ ନା ତଳେ ଥିବ ଡେଥ୍ ଆଉ ଗ୍ରିଫ। ତେଣୁ ତା ଭିତରେ ସେଥିପାଇଁ କଣ କରିବାକୁ ପଡିବ ନା ତୁମକୁ ଦିଟା ଜିନିଷ ଛାଡିବାକୁ ପଡିବ। କଣ ହବ? Sacrifice of the desire of life. ତେଣୁ ଜୀବନରେ ଯେତେ ଡିଜାୟାର ଗୁଡା, କାମନା ବାସନା ଅଛି, ତାକୁ କଣ କରିବେ ନା ସାକ୍ରିଫାଇସ୍ କରିବା ଆରମ୍ଭ କରିବେ। And the acceptance of all suffering inevitable in the process of କଣ ହଉଛି, disposing of the old and opening to the new. ଅତୀତକୁ ଯିଏ ମାନେ କଣ ହଉଛି, ଅତୀତ ଆଉ ଭବିଷ୍ୟତ ଯୋଉ ଆସୁଛି, ନୂଆ ଜିନିଷ ଆସୁଛି, ତାକୁ ଯୋଉମାନେ ସବୁ କଣ କରୁଛନ୍ତି, ଯିଏ ସହାୟତା କରୁଛି ବା ବାଧା ଦଉଛନ୍ତି, ତାରି ପ୍ରୋସେସରେ ସେଥିପାଇଁ କଣ କରିବ, ତାକୁ ଗ୍ରହଣ କରିବାକୁ ପଡିବ, ସେ ଜିନିଷଟାକୁ ସାହାଯ୍ୟ କରିବାକୁ ପଡିବ। Now commenced in the process of presence of Savitri, person of Savitri. ବର୍ତ୍ତମାନ ଏଇ ସବୁ ଜିନିଷ ତାଙ୍କ ଭିତରେ ଜାଗ୍ରତ ହେଲା। ବିଗାନ ଏଗେନ୍, ଆଉ ଥରେ ତାଙ୍କୁ କଣ ହଉଛି, ସୃଷ୍ଟି ହଉଛି ତାଙ୍କ ଆଗରେ, under the direct auspice of the supreme will. ଏଠି ଆପଣ କହିପାରିବେନି ଆର ଗାଇଡାନ୍ସ କିଏ, ଆକୁ କମାଣ୍ଡ ଦଉଛି କିଏ, ଆର ଗାଇଡାନ୍ସ କିଏ? କେବଳ ହଉଛନ୍ତି କିଏ ନା ସୁପ୍ରିମ will. ସେଇ ଶକ୍ତିଙ୍କ ଦ୍ୱାରା ଏସବୁ ପରିଲକ୍ଷିତ ହଉଛି। ୟାକୁ ମଣିଷ ଆ ଦ୍ୱାରା କିଛି କରୁନାହିଁ। ବିଗାନ ସେଇ କଥା କହିଲେ, ଦ ସାକ୍ରିଫାଇସ୍, ସେଇ ଯୋଉ ସାକ୍ରିଫାଇସ୍, ଯେପର୍ଯ୍ୟନ୍ତ ସାକ୍ରିଫାଇସ୍ ନ ହବ ଆପଣ ତାକୁ କରିପାରିବେନି। କାହାର? ସଫରିଂ ଆଣ୍ଡ ଡିଜାୟାର, ଦୁଇଟା ଜିନିଷ କଣ କରିବା ପାଇଁ? Earth offers to the immortal ecstasy. ଉପରୁ ଆସିବ ଯୋଉ ଇମୋର୍ଟାଲ ଏକ୍ସଟାସି, ତାକୁ ଆସିବ, ତାକୁ ପୃଥିବୀ ଅଫର କରୁଛି। ସେଇ ଜିନିଷଟା ଆଉ ଥରେ ସେଇ ଇଟର୍ନାଲ ହ୍ୟାଣ୍ଡ, ସେଇ ସୁପ୍ରିମ will ପ୍ରରୋଚନାରେ, ଡାଇରେକ୍ଟ ଗାଇଡାନ୍ସ ଭିତରେ ସେ କଣ କରୁଛି ନା ସାବିତ୍ରୀଙ୍କ ଭିତରେ ମୂର୍ତ୍ତ ହବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ତାର ପରବର୍ତ୍ତୀ ଅବସ୍ଥାକୁ ଦେଖିବା। ପୁନର୍ବାର ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି? ଦୁଇଟା ଚମତ୍କାର, ପେଜ 10 ଦୁଇଟା ଲାଇନ, ତିନିଟା ଲାଇନ ଆସୁଛି। Awake she endured the moment's serried march and looked on this green, smiling, dangerous world. ଧୀରେ ଧୀରେ ପଢିବାର କାରଣ ହଉଛି ଯେ ଜୋରରେ ପଢିବାର ଥିଲେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ ଯେ ପୃଥିବୀ କଥା ଲେଖା ହଉଛି, ଗ୍ରୀନ୍, ସବୁଜିମାରେ ଭରା, ସ୍ମାଇଲିଂ, ସ୍ମିତହାସ୍ୟରେ ଭରା, କିନ୍ତୁ ଡେଞ୍ଜରସ୍ ୱାର୍ଲଡ। ଗ୍ରୀନ୍ ସ୍ମାଇଲିଂ, ଆପଣ ଦେଖିବେ କଣ ହଉଛି ନା ପୃଥିବୀଟା ମାନେ ସଜେଇ ହେଇଛି, ସବୁଜିମା ଆସିକି ପହଞ୍ଚିଛି। ଆଉ କଣ ହେଇଛି ନା ସ୍ମାଇଲିଂ, ସ୍ମିତହାସ୍ୟରେ ଭରା, କିନ୍ତୁ dangerous world. And heard the ignorant cry of living things. Ignorant cry କାହିଁ ଶୁଣୁଛି? କଣ ଶୁଣୁଛି ନା ଇଗ୍ନୋରାଣ୍ଟ କ୍ରାଏ, ଲୁହ କାହାର? ଅଫ the living things. ତାକୁ ବସି କଣ କରୁଛନ୍ତି? ସେଇ ସବୁ କଣ କରୁଛନ୍ତି? ତାର ଯୋଉ ମାନେ ସରଳ କ୍ରନ୍ଦନ, ତାକୁ ଶୁଣିବାକୁ ଯାଉଛନ୍ତି। ଯେତେବେଳେ ଆସିଛନ୍ତି, ପୃଥିବୀର ଭାର ବହନ କରିବାକୁ ଚାଲିଛନ୍ତି, ଯେତେବେଳେ ମନେ କରନ୍ତୁ ଆପଣ ଗୋଟେ କୋଉ ପ୍ରୋଜେକ୍ଟର ଡ୍ୟୁଟିରେ ଆସିବେ, ତାକୁ ଆସିକିରି ଆଗେ ତନ ତନ କରି ପରୀକ୍ଷା କରିବା ପୃଥିବୀର ଅବସ୍ଥା କଣ ଅଛି, ଯୋଉଠି ଆସିଛି କାମ କରିବା ପାଇଁ ତାର ଅବସ୍ଥା କେମିତି, ଯୋଉମାନେ ବସିଛନ୍ତି ସେମାନଙ୍କର ଅବସ୍ଥା କଣ, ବିଭିନ୍ନ ଜିନିଷ ଆପଣ ଦେଖିବାକୁ ଆରମ୍ଭ କରିବେ। ଠିକ ସେଇଭଳିଆ ଅବସ୍ଥା। ଆଉ ଏକ ଶୋଇ ପଡ଼ିବେ ନାହିଁ, ଜାଗରିତ ହେବା ପାଇଁ ପଡ଼ିବ, ଜାଗ୍ରତ ହେବା ପାଇଁ, ସଦା ଜାଗ୍ରତ ହବ। ସି ଏଣ୍ଡିଓର୍ଡ, ସମ୍ମୁଖୀନ ହଉଛନ୍ତି the moments serried march. Serried march, serried march ହଉଛି ଏକତ୍ର ଯାତ୍ରା କରିବା। ଯେମିତି ଆପଣମାନେ ଜାଣନ୍ତି ଯୁଦ୍ଧ ମାନେ କ୍ଷେତ୍ରରେ ଯେମିତି ଏକତ୍ର ଯେମିତି ମାର୍ଚ୍ଚ ପାଷ୍ଟ କରିକି ଆସନ୍ତି, ମାର୍ଚିଂ କରିକି ଯେମିତି ସୈନ୍ୟମାନେ ଆସନ୍ତି, ତାକୁ ମଧ୍ୟ ଆପଣ ଯଦି ଆହୁରି ଯଦି ଭଲ ଭାବରେ ଯଦି ଇଏ କରିବେ, ଯେମିତି ସନରେଜ, ସୂର୍ଯ୍ୟ ରଶ୍ମି ଗୁଡାକ ଯେମିତି କଣ କରୁଛନ୍ତି, ସେରିଡ ମାର୍ଚ୍ଚ ମାନେ ସେମାନେ ଯେମିତି କଣ କରୁଛନ୍ତି, ଏକତ୍ର ଯାତ୍ରା କରିକି ଯେମିତି ପୃଥିବୀ ଆଡକୁ ଆସୁଛନ୍ତି, ଗୋଟେ ସିପାହୀ ମାନେ ଯେମିତି ଯାଉଛନ୍ତି ନକ୍ସଲ ମାନଙ୍କ ଏରିଆ ଭିତରେ ଯେମିତି ଆର୍ମି ଲୋକ ସେମାନେ ଯେମିତି କଣ କରୁଛନ୍ତି ନା ଇଏ କରି କରି ଯାଉଛନ୍ତି, ମାର୍ଚିଂ କରି କରି ଯାଉଛନ୍ତି, ଠିକ ସେଇଭଳିଆ ଅବସ୍ଥା। ତେଣୁ କଣ କହୁଛନ୍ତି, ଆୱେକ୍, ଜାଗରିତ ହୋଇ, she endured the moments serried march, ସେ ଯୋଉ ସମୟ ଗୁଡାକର ଯୋଉ ଏକତ୍ର ପଦ ଶବ୍ଦ ପଦଯାତ୍ରା ତାକୁ ସେ କଣ କରୁଛନ୍ତି, ସହୁଛନ୍ତି। And looked on his green smiling dangerous world. ସାବିତ୍ରୀଙ୍କ ଚାରିପଟରେ କଣ ଅଛି? ଗୋଟେ ପୃଥିବୀ। ପୃଥିବୀ ତ ନିଶ୍ଚିତ ଅଛି। କେମିତିକା ପୃଥିବୀ ନା ଅପ୍ ଆଣ୍ଡ ଡାଉନ। କହିଲେ ଅପ୍ ଆଣ୍ଡ ଡାଉନ କଣ ଲେଖା ହେଇଛି କଣ ନା, ପ୍ରଥମେ ସେ ପୃଥିବୀଟା ହଉଛି ଗ୍ରୀନ, ସବୁଜିମାରେ ଭରା। ସେକେଣ୍ଡରେ ସ୍ମାଇଲିଂ, ହସୁଛି, କିନ୍ତୁ କେମିତିକା ପୃଥିବୀ ନା dangerous world. And heard the ignorant cry of the living things, ଯୋଉମାନେ ଜୀବନ୍ତ ଜାଗରିତ ସତ୍ତା ଗୁଡ଼ିକ, ତାଙ୍କର କ୍ରାୟ ଗୁଡା କେମିତି ନା କ୍ରନ୍ଦନରତ, ସେମାନେ କାନ୍ଦୁଛନ୍ତି, ଲୁହ ଗଡୁଛି। ସେଇଭଳି ପୃଥିବୀର ଲୁହକୁ ସେ କଣ କରୁଛନ୍ତି ନା ସାମ୍ନା କରୁଛନ୍ତି, ଦେଖୁଛନ୍ତି, ବୋହି ବୋହି ନଉଛନ୍ତି। କାରଣ ସେମାନଙ୍କୁ ନେଇଯିବା ପାଇଁ, ଆଗକୁ ନେବା ପାଇଁ, ସେମାନଙ୍କୁ ଶକ୍ତି ଦବା ପାଇଁ, ସେମାନଙ୍କୁ ଜାଗରିତ କରିବା ପାଇଁ ବର୍ତ୍ତମାନ ସାବିତ୍ରୀ କଣ କରୁଛନ୍ତି, ଆସିକରି ପହଞ୍ଚିଛନ୍ତି। ତାଙ୍କର ଅବତାର ଗ୍ରହଣର ରହସ୍ୟ ଯାହା ଆମେ ପଢିଲେ, ଦୁଇଟା ଲାଇନରେ ଆମେ ତାକୁ ଦେଖିବା। କଣ କହୁଛନ୍ତି? ସାବିତ୍ରୀ ଜାଗ୍ରତ ହେଲେ। ଅର୍ଡିନାରୀ ଏମିତି ଗୋଟେ ମାନେ ଇମୋସନାଲି ଆସୁନାହାନ୍ତି, ଜାଗ୍ରତ ମାନେ ସେ ଶୋଇନାହାନ୍ତି, ଯୋଉ ଟ୍ରାନ୍ସରୁ ଆସିଛନ୍ତି, ଯୋଉ ମିଶନ ନେଇକରି ଆସିଛନ୍ତି, ଯୋଉ ଭିଜନ ଦେଖିକିରି ଆସିଛନ୍ତି, ସେଥିପାଇଁ ସେ କଣ କରୁଛନ୍ତି ନା ଜାଗ୍ରତ ହଉଛନ୍ତି। କାହିଁକିନା ମାନେ ଶୋଇକିରି ରହିକିରି ଦୁନିଆରେ ଯେମିତି କଣ ହଉଛି ନା ସିଂହ ଶୋଇ ରହିବ ଜଙ୍ଗଲରେ ଆଁ କରି ପାଟି ଆଁ କରି, କାଳେ କୌଣସି ଗୋଟେ ଶୃଗାଳ ଆସିକିରି ତା ପାଟିରେ ପଡିବ, କାରଣ ସେ ହଉଛି ସିଂହର ଜଙ୍ଗଲର ରାଜା। ସେମିତି କିଛି ହୁଏ ନାହିଁ। ତେଣୁ ଆପଣ ଆସିକିରି ପହଞ୍ଚିବେ, ଯୁଦ୍ଧ କରିବା ପାଇଁ ଯିବେ, ମହାଭାରତ ଯୁଦ୍ଧ କରିବାକୁ ଯିବେ, ସାଉଁଟା କାଣ୍ଡ ନେଇକିରି ଯିବେ। ଚିନ୍ତା କରି ଦେଖନ୍ତୁ, ନିଜେ ଇଏ ହଉଛନ୍ତି, ପ୍ରସ୍ତୁତ ହଉଛନ୍ତି, ବାହାରୁଛନ୍ତି। କିଏ ସେ ନା ଆପଣଙ୍କର ମହିଷା ମର୍ଦିନୀ ଦୁର୍ଗା ଆସିକରି ପହଞ୍ଚୁଛନ୍ତି, ସେ ଯୁଦ୍ଧ କରିବାକୁ ଯିବେ। ତେଣୁ ସେ ପ୍ରସ୍ତୁତ ହେଇକି ଯାଉଛନ୍ତି। ସବୁ ଦେବତା ମାନେ ତାଙ୍କର ଅସ୍ତ୍ର ଶସ୍ତ୍ର ସରଞ୍ଜାମ ତାକୁ ଦେଖିକି ଅପେକ୍ଷା କରି ରହିଛନ୍ତି। ସେଇ ହଉଛି କଥା। ତେଣୁ ଇଏ ସାଧାରଣ ଭାବରେ ଏମିତି ଯୁଦ୍ଧ ହୁଏ ନା। ତେଣୁ ସେଭଳିଆ କରିସାରିଲା ପରେ ପ୍ରସ୍ତୁତ ହଉଛନ୍ତି। ରାମଚନ୍ଦ୍ର ରାବଣଙ୍କ ପାଖକୁ ଗଲେ ଯୁଦ୍ଧ କରିବା ପାଇଁ, କେମିତି କଣ ଗଲେ? ତାଙ୍କୁ ରଥ ଦିଆଗଲା, ଖାଲି ପାଦରେ 14 ବର୍ଷ ବୁଲିଛନ୍ତି। Is a great thing. Mahabharata ସେ ହଉଛନ୍ତି, ନିଜେ ହଉଛନ୍ତି ସ୍ୱୟଂ ତ୍ରିପୁରାରୀ ଅବତାର। ତେଣୁ ଆମେ ତାଙ୍କ ଉପରେ ତାଙ୍କୁ ଆମର କ୍ଷୀଣ ଦୃଷ୍ଟିରେ ଆମେ ତାଙ୍କୁ କଳ୍ପନା କରିବା ଆମ ପାଖରେ କେବେ ସମ୍ଭବ ନୁହେଁ। କିନ୍ତୁ ଗୋଟେ ଜିନିଷ ଆପଣ ଚିନ୍ତା କରି ଦେଖନ୍ତୁ, କଣ ଯେତେବେଳେ ସେ 14 ବର୍ଷ ତାଙ୍କର ମାନବୀୟ ଲୀଳା ସରିଗଲା, କିନ୍ତୁ ଏ ଯୁଦ୍ଧ କରିବେ କାହା ସହିତ ନା ମହାକାଳ ରୂପୀ ରାବଣ, ଯାହାଙ୍କ ସହିତ ତାଙ୍କର ଅନ୍ତିମ ଯୁଦ୍ଧ ହବ। ତେଣୁ ତାଙ୍କୁ ଦବାକୁ ପଡିବ ଅର୍ଥ ରଥ ଯିବାକୁ ପଡିବ। ସେ ଟୁ ସୁଇଫ୍ଟ, ମାନେ ଟୁ ମାୟାବୀ, ବହୁତ ମାୟାବୀ, ବହୁତ କ୍ଷିପ୍ର, ବହୁତ ତେଜସ୍ୱାନ। ତେଣୁ ତାଙ୍କୁ ଲଢିବା ପାଇଁ ଠିକ ଅଛି, ଭଗବାନଙ୍କ ପାଖକୁ ସେ ତ ଆସିଛି ମୁକ୍ତି ପାଇକିରି, ଏଟା ମରିକିରି ଯାଇକିରି ତାଙ୍କ ଜନ୍ମର ଇଏ ହଉଛି ରହସ୍ୟ। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା ସେଇ ଯୋଉ ଜନ୍ମକୁ ଯାହାକୁ ନେଇକରି ସେ ଯାଉଛନ୍ତି, ତାରି ଭିତରେ ସେ ଦେଖୁଛନ୍ତି ଯେ ଆଙ୍କୁ ମଧ୍ୟ ସେଇ ଟାଇପର ପ୍ରସ୍ତୁତ କରାଯିବ, ଇକ୍ୱିପ୍ଡ ୱିଥ୍ ଏଭ୍ରିଥିଙ୍ଗ। ତାପରେ ନେଇକରି ଗଲେ ସେ କଣ କରିବେ ନା ଯୁଦ୍ଧ କରିବାକୁ ଯିବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ସାବିତ୍ରୀ ଜାଗ୍ରତ ହୋଇ ମୁହୂର୍ତ୍ତ ଗୁଡ଼ିକର ଅବିଚ୍ଛିନ୍ନ ଯାତ୍ରାକୁ ଦୃଢ ସହିତ ସମ୍ମୁଖୀନ ହେଲେ। ମୁହୂର୍ତ୍ତ ଗୁଡାକ ଚାଲିଥିଲା, ଚାଲିବାର କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଜଣାଯାଉନି। ଯେମିତି କହିଲେ ନାଇଁ, ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପଥର ଘର। ଇଏ ମୋମେଣ୍ଟ ସେରିଡ୍ ମାର୍ଚ, କିଛି ଅସୁବିଧା ନାହିଁ। ଆଜି ମନେ କରନ୍ତୁ ଗୋଟେ ଜିନିଷ ଗୋଟେ ଜାଗାରେ ଯାଇକରି ପହଞ୍ଚିଲା ବେଳକୁ ସେ ଦୋକାନରେ ଟିକେ ଭିଡ ହେଇଥିଲା। ମୁଁ ଦେଖିଲି ଚାଉଳ ଗୁଡିଏ ପଡିଛି, ଗୁଡାଏ ମାନେ ପାରା ବସିକିରି ସେ ଚାଉଳ ଗୁଡାକୁ ଫୁଙ୍କୁଛନ୍ତି। ସେମାନେ ଚିନ୍ତା କରୁନାହାନ୍ତି କିଏ ମତେ ଆସିକିରି ପହଞ୍ଚିବ, ହୁରୁଡେଇ ଦବ, ଛଡେଇ ନେଇଯିବ, ବାନ୍ଧିକିରି ନେଇଯିବ, ସେ କଥା ଚିନ୍ତା କରୁନାହାନ୍ତି। ସେମାନେ ସଚେତନ ଭାବରେ ରହିଛନ୍ତି, ଠକ୍ ଠକ୍ କରି ଖାଇ ଚାଲୁଛନ୍ତି। ସେଇ ସମୟରେ ଦେଖିଲା ବେଳକୁ ତାଙ୍କ ଭିତରେ ଧାରଣା ଅଛି ଯେ ମତେ ମାନେ ଖାଇବାକୁ ଦେଇଛନ୍ତି, ସେ ବିଶ୍ୱାସ ଅଛି। ସାଧାରଣ ଭାବରେ ହେଇଥିଲେ ଅନ୍ୟ କୁଆଡ଼େ ହେଇଥିଲେ ସେ ଉଡ଼ି ପଳେଇଥାନ୍ତେ, କିନ୍ତୁ ଏଠିକି ସେ ଅନେକ ଥର ଆସିଛନ୍ତି। ସେ ଜାଣିଛନ୍ତି ଯେ ମୁଁ ଏଠି ଯୋଉ ଆସିକରି ପହଞ୍ଚିଛି, ମୋର ଯୋଉ ଲୀଳା କରୁଛି, ମୁଁ ଯୋଉ ଆସିକି ଆମେ ଖାଉଛୁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ, କେହି ଇଣ୍ଟରଫିୟର କରିବେ ନା, ମତେ ଧରିକିରି ନେବେନି, ବାନ୍ଧିକିରି ନେବେ ନାହିଁ। ସେଇ ଯୋଉ ଅନ୍ତଃସ୍ଫୁରଣ, ସେଇ ଯୋଉ କନଫିଡେନ୍ସଟା ତାଙ୍କ ଭିତରେ ଅଛି, ସେଇ କନଫିଡେନ୍ସଟା ହିଁ ହବ। ତେଣୁ ମୋମେଣ୍ଟସ ସେରିଡ୍ ମାର୍ଚ୍ଚ, ସେ ତାର ଯାତ୍ରା କରି ଚାଲୁଛି। ଏଟା ଆଜି ନୁହେଁ, ଏବେ ବି ମଧ୍ୟ ସେତେବେଳେ ସାବିତ୍ରୀଙ୍କ କଥା ଥିଲା, ଆଜି ମଧ୍ୟ ଦେଖିବେ ସେ ଯୋଉ କାଳ ଗୁଡାକ ସେଇଭଳିଆ ସାଙ୍ଗ ହେଇକିରି ଏକତ୍ରିତ ହେଇକିରି ଆଗକୁ ଚାଲୁଛନ୍ତି, ଚରେଇବତୀ ଚରେଇବତୀ ଆଗକୁ ଯାଉଛନ୍ତି। ତାକୁ ସାବିତ୍ରୀ ବର୍ତ୍ତମାନ ସେଗୁଡ଼ିକରୁ କଣ ଦୃଢ଼ତାର ସହିତ ସମ୍ମୁଖୀନ ହେଲେ। ସେରିଡ୍ ମାର୍ଚ୍ଚ ଜେନେରାଲି ମାନେ ବର୍ଣ୍ଣନା କରାଯାଇଥାଏ କାହାକୁ ନା ସୈନ୍ୟମାନେ ଯେମିତି ଆଗକୁ ଆଗକୁ ମାଡ଼ି ଆସୁଥାନ୍ତି, ଯୋଉ ସେମାନଙ୍କର ଏକତ୍ର ଯାତ୍ରାକୁ ତାକୁ ସେରିଡ୍ ମାର୍ଚ୍ଚ ସେଇ ଅର୍ଥରେ ନିଆଯାଇଥାଏ। ସୋଲଜର୍ସ ଇନ୍ ଏ ଫାଇଲ ବୋଲିକି ତାକୁ ଧରାଯାଇଥାଏ, କ୍ଲୋଜ ସେଟ୍ ତା ଦେହରେ ଯାଆନ୍ତି ସେଇ ଜିନିଷ। ତାପରେ କହୁଛନ୍ତି ଅରଣ୍ୟାନୀର ସବୁଜିମାର ସ୍ମିତହାସ୍ୟ ସାଙ୍ଗକୁ ବିପଦ ଭରା ଏ ପୃଥିବୀରକୁ ଅବଲୋକନ କରୁଛନ୍ତି। ଗୋଟାଏ ପଟରେ ସବୁଜିମାମୟ ସରଳ ହସ ମାନେ ସ୍ମିତହାସ୍ୟ ଦଉଥିବା ପୃଥିବୀ, ଆଉ ଗୋଟେ ପଟରେ କଣ ହେଇଛି ନା ଡେଞ୍ଜରସ୍ ୱାର୍ଲଡ, କିନ୍ତୁ ଦିଟା ଯାକ ଗୋଟାଏ ଜାଗାରେ ରହିଛନ୍ତି। ସେ ଦୁଇଟା ଯାକ ପୃଥିବୀ ତାକୁ ଦେଖୁଛନ୍ତି ଏବଂ ତାର ଜୀବକୂଳର ଅବୋଧ ସରଳ କ୍ରନ୍ଦନ ଶୁଣିବାକୁ କହୁଛନ୍ତି। କେମିତି? ପ୍ରଥମେ କହୁଛନ୍ତି ଗ୍ରୀନ, ତାପରେ କହୁଛନ୍ତି ସ୍ମାଇଲିଂ ୱାର୍ଲଡ। ଏଇ କଥା ଶୁଣି ସାରିଲା ପରେ ଆପଣ ଖୁସି ହେଇଯିବେ, କିନ୍ତୁ ଡେଞ୍ଜରସ୍ ୱାର୍ଲଡ ବୋଲି କହୁଛନ୍ତି। ତେଣୁ ଏଇ କଥା ଶୁଣୁଛନ୍ତି, ତା ଭିତରେ ଯୋଉ ସରଳ ମଣିଷ ଗୁଡ଼ିଏ ଅଛନ୍ତି, ସରଳ ଜୀବନ ଅଛି, ସରଳ ଜୀବର ଅବବୋଧ ଅଛି, ତାକୁ ଯେତେବେଳେ ସେ ଦେଖି ଦଉଛନ୍ତି, କାରଣ ସେଇ ଭାର ବହନ କରି ତାଙ୍କୁ ଉତ୍ତୋଳିତ କରିବା ପାଇଁ ଆସିଛନ୍ତି। ଡେଞ୍ଜରସ୍ ୱାର୍ଲଡଟା ଅଛି ତ ତାରି ଭିତରୁ ସେ ଜାଣି ଜାଣି ଓହ୍ଲେଇଛନ୍ତି, ଏଥିରେ ବ୍ୟସ୍ତ ହେବାରେ କଣ ଅଛି? ଆପଣ ଯାଉଥିଲେ ଯେ ବାଟରେ ଆକ୍ସିଡେଣ୍ଟ ହେଇଗଲା, ଡିରେଲିଂରେ କୁଆଡ଼େ ପଳେଇ ଆସିଛନ୍ତି ତା ନୁହେଁ। ସିଏ ମାନେ ଫିର୍ସଫୁଲି, ଫୋର୍ସଫୁଲି, ଫିର୍ସଫୁଲି ଏବଂ ଡିଟରମିନଲି ସେ ଆସିକରି ପହଞ୍ଚିଛନ୍ତି। I have to face it, ମତେ ତାକୁ ସାମ୍ନା କରିବାକୁ ପଡିବ ଏବଂ and he is facing it, ତାକୁ ସେ ସାମ୍ନା କରୁଛନ୍ତି, is a good thing, ତାକୁ ସାମ୍ନା କରୁଛନ୍ତି। ତେଣୁ ତାଙ୍କ ଭିତରେ ଆସିବ କୋଉଠି ଦୁଃଖ, ଦାରୁଣ୍ୟ, ଏସବୁ ତାରୁଣ୍ୟ, ଏସବୁ ଜିନିଷ ଆସିବ କୋଉଠି? ସେ କଣ କରୁଛନ୍ତି, ତାକୁ ସାମ୍ନା କରୁଛନ୍ତି ଏବଂ ସେଇ ଜୀବକୂଳର କଣ ହଉଛନ୍ତି, heard the ignorant cry of living things। ଖାଲି ମଣିଷର ନୁହେଁ, ଯେତେ ଅଛନ୍ତି ଜୀବକୂଳ ଅଛନ୍ତି, ତାଙ୍କର ଅବୋଧ ଇଗ୍ନୋରାଣ୍ଟ କ୍ରାଏ, ଅବୋଧ ଯୋଉଟା ବୁଝି ହଉନି, କାନ୍ଦୁ ଅବୋଧ ସରଳ କ୍ରନ୍ଦନ ସେ ଶୁଣିବାକୁ ଚାହୁଁଛନ୍ତି। ଆରେ ଶୁଣିଲେ ବୁଝିଲେ ତ ଯାଇକିରି ହବ ନା। ମନେ କରନ୍ତୁ ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଡାକ୍ତର ପାଖରେ ଯାଇ ବସୁଛନ୍ତି, ସେ କଣ କରୁଛି? ଆଗେ ପଚାରୁଛନ୍ତି ତମ ପ୍ରୋବ୍ଲେମଟା କଣ କୁହ। କାରଣ ପଇସା ଦେଇକି ଆଜି କାଲି ତ ଅବଶ୍ୟ କେତେ ଗୁଡ଼ା ହେଇଗଲାଣି, ପଇସା ତ ଦେଇକିରି ଆପଣ ତା ଭିତରକୁ ଯିବେ, ଆଉ ଅଯଥା କିଛି କାମ ନଥିବ ପଇସା ଦେଇକି ଯିବେ କି? ତେଣୁ ଯେତେବେଳେ ଯାଇକିରି ପହଞ୍ଚିଲେ ସେ ଯାଇକିରି ପଚାରିବ ଆପଣଙ୍କର ପ୍ରୋବ୍ଲେମ କଣ କୁହନ୍ତୁ। ସେ ଆଗେ ବସିକିରି ମାନେ କନସିୟସଲି, ସାଇଲେଣ୍ଟଲି ଏବଂ କନସେନ୍ଟ୍ରେଟେଡ ହେଇକିରି ଆପଣଙ୍କ ପ୍ରୋବ୍ଲେମ ଗୁଡାକ ଶୁଣିବ। ଶୁଣି ସାରିଲା ପରେ ତାପରେ ସେ କଣ କରିବ, କିଛି ମାନେ କଣ କରିବ, ପ୍ରେସକ୍ରାଇବ କରିବ, ଆପଣଙ୍କୁ କିଛି କନସଲ୍ଟ କରିବା ଆରମ୍ଭ କରିବ, କିଛି ସାନ୍ତ୍ୱନା ଦବ, କିଛି ବୁଝେଇବ, ତାର ତା ଲାଇନରେ ସେୟା ଯିବ। ତେଣୁ ଆପଣ କଣ କରିବେ, ଏଇ ଯୋଉ ପୃଥିବୀକୁ ସେ ରକ୍ଷା କରିବାକୁ ଆସିଛନ୍ତି ବର୍ତ୍ତମାନ, ତାର ignorant cry of living things, ସେଇ ଯୋଉ ଜୀବକୂଳ ତାଙ୍କର ଯୋଉ ଇଗ୍ନୋରାଣ୍ଟ କ୍ରାଏ ଥିଲା ତାକୁ ସାବିତ୍ରୀ ବର୍ତ୍ତମାନ ଶୁଣିବାକୁ ଚାହୁଁଛନ୍ତି। ଚିନ୍ତା କରି ଦେଖନ୍ତୁ, ଯୋଉ ଅବତାର ମାନେ ସବୁ ଆସିକରି ପହଞ୍ଚୁଛନ୍ତି, କେତେ ଜଣ ତା ଭିତରକୁ ଯାଇଛନ୍ତି ଜୀବକୂଳ। ସେଥିପାଇଁ ଚିନ୍ତା କରନ୍ତୁ, ଗୋଟେ ସମୟରେ ଆପଣ ମାନେ କହିବେ ମାନେ ରାମଚନ୍ଦ୍ରକୁ କଣ ମିଳୁନଥିଲେ, ମାନେ ଅଯୋଧ୍ୟାବାସୀ ମିଳୁନଥିଲେ ଯେ ସିଏ ଆସିକରି କଣ କଲେ ନା ଗୋଟେ ଇଏ ମାଙ୍କଡ ଭାଲୁ ଏଇଆକୁ ସବୁ ନେଇକରି ଏକ୍ସପ୍ଲୋର କଲେ ସେମାନେ। ତିନିଟା ଲାଇନ ଅନ୍ତିମ ପର୍ଯ୍ୟାୟ ପୂର୍ବରୁ ତିନିଟା ଚମତ୍କାର ଲାଇନ ଆସିବ। ଗୋଟେ ଲାଇନ ଅଛି କଣ, this green smiling dangerous world। ତାକୁ ତାରି ବିଷୟରେ ଟିକେ ଆମେ ଦେଖିବା, ତା ଭିତରକୁ ଯିବା ଦ୍ୱିତୀୟ ପର୍ଯ୍ୟାୟରେ। Appearances are deceptive, ଯାହା ଦେଖୁଛନ୍ତି ସେ ଆପଣଙ୍କୁ ଠକିବ, ବ୍ୟସ୍ତ ହବାର କିଛି ଦରକାର ନାହିଁ। ଯାହା ଦେଖୁଛନ୍ତି, ଯାହା ପଛରେ ବୁଲୁଛନ୍ତି, ସିଏ ଆପଣଙ୍କୁ ନିଶ୍ଚିତ ଭାବରେ ଠକିବ, ଠକିବାର କିଛି ଅସୁବିଧା ନାହିଁ। ଯେତେବେଳେ ରିସେପସନକୁ ଯାଇଥିବେ, ଯାଇକିରି ପହଞ୍ଚିଲା ପରେ ମନେକର ଗୋଟେ ଝିଅକୁ ଯାଇଛନ୍ତି ଆପଣଙ୍କୁ ଦେଖିବା ପାଇଁ, ସନ୍ଧ୍ୟାବେଳେ ଯାଇକିରି ପହଞ୍ଚିଛନ୍ତି, ଚମତ୍କାର ଭାବରେ ଦେଖୁଛନ୍ତି, ପୁରା ସ୍ପାରୁ ଚିକନ ଚାକଣ ହେଇକିରି ପୁରା ମାରିକି ଆସିଛନ୍ତି, ମାନେ ପୁରା ଗୋଲ୍ଡ ମାରିକିରି ଆସିକି ପହଞ୍ଚିଛନ୍ତି। ଆପଣ ତାକୁ ଯାଇକିରି ପହଞ୍ଚିଲେ, ହଠାତ୍ ଦେଖିଦେଲେ, ସାଙ୍ଗେ ସାଙ୍ଗେ ମୁଦି ପିନ୍ଧେଇ ଦେଲେ, ମୁଁ ଏଇ ଝିଅକୁ ବୋହୂ କରିନେବି ବା ମୁଁ ବାହା ହେବି, ସରିଗଲା, that chapter is close। ତାପରେ ସରିଗଲା, ତାପରେ ଆଉ ତାକୁ ଦେଖିଲେନି, ଖବର କିଛି ନାହିଁ। ସେଠୁ ସବୁଦିନ ଯାଇକିରି ପହଞ୍ଚିଲେ, ଯେତେବେଳେ ପ୍ରଥମ ଦେଖିଲା ବେଳକୁ ସେତେବେଳେ ମାନେ ୱିଦାଉଟ୍ ଗେଟଅପ୍ ଯେତେବେଳେ ଥିବ ତାକୁ ଦେଖିଲା ପରେ ତାପରେ କହିବେ ଆରେ ମୁଁ କାହାକୁ ଦେଖିଥିଲି, ଏବେ କାହାକୁ ଦେଖୁଛି, ବୋଧେ ମୁଁ ଯାହାକୁ ଦେଖୁଛି ସିଏ ଇଏ ନଥିଲା। ସେଇଭଳିଆ ଗୋଟେ ଝିଅ ଦେଖିଥିବ, ଇଏ ପ୍ରଚଣ୍ଡ ଜ୍ଞାନୀ, ବିରାଟ ଚାକିରି କରୁଛି, କଣ ସବୁ କଣ କରିଛି। କିଛି ଦିନ ଗଲା ପରେ ଦେଖିବେ ଏଇଟା କଣ ହଉଛି, ଲମ୍ବ ଲୁଗା ପିନ୍ଧି ମଧ୍ୟ ଦୂର ଶୋଭା ପାଏ। ତେଣୁ ସେ ନିଶ୍ଚିତ ଭାବରେ ଠକିବ, ଦି ଜଣଙ୍କ ଭିତରେ ଯିବ, ବିଚ୍ଛେଦ ହବ, ନହେଲେ ଯଦି ରହିବେ ବି ଅନେକ ଦିନ ଦେଖିଲା ବେଳକୁ ଲଭ୍ ଲାଷ୍ଟ ରିଲେସନ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି appearances are deceptive, ଯୋଉଟା ଦେଖାଯାଉଛି ସେ ସବୁବେଳେ ଆପଣଙ୍କୁ ଠକେ।
In the luxuriance of nature, the କଣ ହଉଛନ୍ତି, variegated panorama of life in all its ranges of lush vegetation, rising hills, ଆମେ ସବୁ ଯାହା ଦେଖୁ ଚମତ୍କାର ଭାବରେ ଯୋଉ ଭେଜିଟେସନ, ଆମେ ଯୋଉ ମାନେ ଯୋଉ ସୃଷ୍ଟି, ତାରି ଭିତରେ ଯୋଉ ଗଛ ଫଛ ଆଡୁ ସବୁ ଯୋଉ ଦେଖୁ ଚାଷବାସ, ରାଇଜିଂ ହିଲ୍ସ ଯୋଉ ଜଙ୍ଗଲ ମାନେ ପାହାଡ ଦେଖୁ, ଫ୍ଲୋଇଂ ରିଭର୍ସ ଯୋଉ ବହି ଯାଉଥିବା ନଦୀକୁ ଦେଖୁ, ମାଗ୍ନିଫିସେଣ୍ଟ ବିଷ୍ଟସ ଯୋଉ ଚମତ୍କାର ପଶୁ ଗୁଡାକୁ ଦେଖୁ, ଆଣ୍ଡ ବାର୍ଡସ ପକ୍ଷୀ ଗୁଡାକୁ ଦେଖୁ, ବ୍ୟୁଟିଫୁଲ ଅଫ ୱିଙ୍ଗ ଚକ୍ଷୁ ଗୁଡା ତାରି ଭିତରେ ଚମତ୍କାର ପର ମେଲିକିରି ସେମାନେ ଉଡୁଥିବେ। ତାପରେ କହୁଛନ୍ତି ମେନ୍, ଓମେନ୍ ଆଣ୍ଡ ଚିଲଡ୍ରେନ୍, ପୁଅ, ମଣିଷ, ମାନେ ସ୍ତ୍ରୀ ଲୋକ, ପୁରୁଷ ଏବଂ ଛୋଟ ପିଲା, ଗେ ଅଫ ସ୍ପିରିଟ ଆତ୍ମା। ତାପରେ କହୁଛନ୍ତି bright with the glow of adventure, the world, the present and enchanting front. ଏଇ ସବୁ ଜିନିଷ ଭିତରେ ଯେତେବେଳେ ଆପଣ ଯାଇଥିବେ, ତା ଭିତରେ ଅନୁଭବ କରୁଥିବେ, ସମସ୍ତଙ୍କୁ ଦେଖିକି ଯାଇଥିବେ, ଆପଣଙ୍କ ଭିତରେ ଗୋଟେ ଚମତ୍କାରୀ ତାର କଣ ହଉଛି ସ୍ରୋତ ପ୍ରବାହିତ ହଉଥିବ। But behind that fascinating exterior lurk, ଯାଉଥିବେ, ଚମତ୍କାର ଭାବରେ ଭଲ ଲାଗୁଥିବ, କିଛି ଅସୁବିଧା ନାହିଁ, ଯାଉଥିବେ, ଚମତ୍କାର ଭାବରେ ପାହାଡ ଦେଖୁଛନ୍ତି, ପିଙ୍କ ପାହାଡ ଦେଖୁଛନ୍ତି, ମୟୂର ଗୁଡାକ ଆସି ଉଡି ଯାଉଛନ୍ତି, ଗଛ ଗୁଡାକ କଥା କହୁଛନ୍ତି, ଝରଣା ଗୁଡାକ ବହି ଯାଉଛି, ତାରି ଭିତରେ ଯାଉଥିବେ ଚମତ୍କାର ଭାବରେ। ତେଣୁ ତାପରେ କହିବେ ଏଇଟା ଭଲ ଜାଗା ରହିବନି। These are outward forms. Outward ଫର୍ମସକୁ ନେଇକି ଜୀବନରେ କେହି ଶାନ୍ତି ନେଇପାରନ୍ତି ନାହିଁ। ଯଦି ଆଉଟୱାର୍ଡ ଜିନିଷକୁ ନେଇକରି ଭଲ ପାଉଥିବେ, ତାହେଲେ ଫସିବା ସ୍ୱାଭାବିକ, ସେଥିରେ ସନ୍ଦେହ କରିବାର ଅର୍ଥ ନାହିଁ। କାହାକୁ କହୁଛି? ଯେତେବେଳେ ଆପଣ କହୁଛନ୍ତି ମ୍ୟାରେଜର ମାନେ କଣ? Union of the souls. ଆମେ ଏଠି ବାହାରେ କଣ ବାହାଘର କଲୁ, ମୁଁ ଯାହାକୁ ବାହା ହଉଛି ମୁଁ ତାକୁ ଜାଣିନାହିଁ, କି ମତେ ଯିଏ ବାହା ହଉଛି ସିଏ ମତେ ଜାଣିନାହିଁ। ଗୋଟେ ମଧ୍ୟସ୍ଥି କିଏ ଆସିକିରି ପହଞ୍ଚିଲା ଗୋଟେ, କିମ୍ବା ଆପଣଙ୍କର ସପୋଜ ମ୍ୟାରେଜ ଇଏ ଥିବ, ଗୋଟେ ଥିବ wedding.com, ତେଣୁ ଆପଣ ତାକୁ ଦେଖିକିରି ବାହାଘର ହେଇଗଲା। କିଛି ଦିନ ଗଲା ପରେ ଦେଖିଲେ ଆଉ ସେ ନାହିଁ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଗତି। ତେଣୁ ହଜିଗଲେ, ଖାଲି ହଜିଗଲେ ହଉଛି ଇଏ ନିଶ୍ଚିତ ଭାବରେ ଠକିବ। ତେଣୁ କହୁଛନ୍ତି, but behind this fascinating exterior lurk, ଯୋଉଟା ଚିକ୍ ଚିକ୍ କରୁଛି, ଚମତ୍କାର ଦେଖା ହଉଛି, ଭଲ ଦେଖା ହଉଛି, ତାର ପଛପଟେ the dangers of captivity, pain, suffering and death. ତାରି ପଛକୁ ଯଦି ଟିକେ ଅନ୍ତତଃ କନସିୟସ୍ ହେଇକି ଦେଖିବେ, ଇଏ ଯୋଉ ସୁନ୍ଦର ଝରଣା, ବିଶାଳ ପାହାଡ, ସାଇ ସାଇ ଉଡି ଯାଉଥିବା ସେ ଯୋଉ ଚଢେଇ ଗୁଡାକର ଶବ୍ଦ, ମୟୂରର ଯୋଉ ନୃତ୍ୟ, ତାକୁ ସବୁ ଦେଖୁଥିଲେ, ବଢିଆ ସୁନ୍ଦର ଲାଗୁଥିଲା, ତାରି ଭିତରେ ରହୁଥିଲେ। କିନ୍ତୁ ଯଦି ପ୍ରକୃତରେ ତା ଭିତରକୁ ଯଦି ଚାଲିଯିବେ, ଏଗୁଡ଼ା ହଉଛି ଏକ୍ସଟେରିୟର ସିନ୍। ଯେତେବେଳେ ତା ଭିତରକୁ ଯିବେ, ସେତେବେଳେ କଣ କରିବେ ନା ଦେଖିବେ କଣ ନା ଡେଞ୍ଜର୍ସ ଅଫ କାପାସିଟି, କାପ୍ଟିଭିଟି, ସବୁ ଯାକ ଆପଣଙ୍କୁ କେବଳ ବାନ୍ଧିକିରି ରହିଥିଲା, ମୋହରେ ବସେଇଥିଲା ମାୟା ଜାଲ, ପେନ୍ ଯନ୍ତ୍ରଣା, ସଫରିଂ ବେଦନା, ଡେଥ୍ ମୃତ୍ୟୁ, ତାରି ପାଦ ଚିହ୍ନ ଦେଖିବେ, ଆଉ କିଛି ଦେଖିବାକୁ ଚାହୁଁନାହାନ୍ତି। ତେଣୁ ତାପରେ ଆଉ ଟିକେ ଆଗକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କଣ, amid the trivial sounds and unchanging scene. କହୁଛନ୍ତି କଣ ହଉଛନ୍ତି ଟ୍ରିଭିଆଲ। ଟ୍ରିଭିଆଲ ହଉଛି କଣ ନା ତୁଚ୍ଛ, ଗୁରୁତ୍ୱହୀନ ଜିନିଷ, ଯାହାକୁ ଆପଣ ବହୁତ ଗୁଡା ଗୁରୁତ୍ୱ ଦେଖୁଛନ୍ତି। ବାଟରେ ଦେଖିଥିବେ କଣ ନା ମନେ କରନ୍ତୁ ଏଇ ଘାସ ଗୁଡାକ, ଏଇ ଯୋଉ ଦୁବ ଘାସ, କେହି ପଚାରୁନଥିବେ ଦି ପଇସା, ତା ଉପରେ ଦଳି ମାଟି ଗାଈ ଖାଉଥିବେ ବସିକରି। କିନ୍ତୁ ସେଇଟାକୁ ନେଇକରି କଣ କରିଥିବେ ଆପଣ ଲୋନ ନେଇ ସଜେଇଥିବେ କଣ ନା ମୁଁ ପଇସା ଦେଇକି 2 ଲକ୍ଷ ଟଙ୍କା ଦେଇକି ମୁଁ ତାକୁ ସଜେଇଛି। ସେଇ ଜିନିଷ କିଛି ଅସୁବିଧା ନାହିଁ। ସେଇଟା ଏଠି ଘାସ ଖାଉଛନ୍ତି ଗାଈ, ସେଇଟାକୁ ନେଇକରି ଆପଣ ସେଠି ସଜେଇଛନ୍ତି, ସିଏ ହଉଛି କଣ ହଉଛି ଆପଣଙ୍କ ପାଇଁ ଲକ୍ଷ ଟଙ୍କାର ସମ୍ପତ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଆମିଡ ଦ ଟ୍ରିଭିଆଲ ସାଉଣ୍ଡସ, ଯୋଉ ତୁଚ୍ଛ ଗୁରୁତ୍ୱହୀନ ଜିନିଷ ଭିତରେ, ଦ ଅନଚେଞ୍ଜିଂ ସିନ୍, ଯୋଉ ଦୃଶ୍ୟପଟ, ଯୋଉ ଦୃଶ୍ୟାବଳୀ, ସେ ଜମା ପରିବର୍ତ୍ତନ ହଉନାହିଁ। Her soul arose confronting time and fate. ୟାରି ଭିତରେ ସନ୍ତୁଷ୍ଟ ହେଇକରି ରହିଲେ କଣ ହବ? ଏପଟରେ ଦେଖୁଥିବେ ବଡ ଚମତ୍କାର ଜିନିଷ, ସେପଟରେ ଦେଖୁଥିବେ କଣ ନା ସୁନ୍ଦର ଶରୀରଟା, ତାରି ପଛପଟେ ଦେଖୁଥିବେ କଣ ନା ମାୟାଜାଲ। ଆପଣ ସେ ଷ୍ଟୋରି ଯେତେବେଳେ ଶୁଣିଥିବେ, ଜଣେ ବୁଦ୍ଧ ଭିକ୍ଷୁ କଣ କରୁଛନ୍ତି, ଯାଉଛନ୍ତି ଯାଇକି ଭିକ୍ଷା କରୁଛନ୍ତି। ଭିକ୍ଷା କରିକି ଯାଇ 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 କଣ କରୁଛନ୍ତି ନା ଶୋଷ ହଉଛି, ପାଣି ପିଇବେ କୋଉଠି? ସେଇଥିବେଳେ ଦେଖିଲା ବେଳକୁ ଗୋଟେ ସୁନ୍ଦରୀ ଝିଅଟେ, ଗ୍ରାମର ଗୋଟେ ସୁନ୍ଦରୀ ସ୍ତ୍ରୀ ଲୋକଟିଏ ପାଣି ନେଇକରି ଯାଉଛି। ୟାଙ୍କ ପାଖରେ ତ ମାନେ କହନ୍ତି ବୁଭୁକ୍ଷିତ କିମ୍ ନ କରୋତି ପାପମ। ତେଣୁ ଶୋଷ, ଦୌଡ଼ିକି ଯାଇକି ତାକୁ ପାଣି ଟିକେ ମାଗୁଛନ୍ତି। ସେଇ ଝିଅ ହଉଛି ଯୋଉ ଲଳନା, ସେଇ ଯୋଉ ଝିଅ କଣ କରୁଛି, ତାକୁ ପାଣି ଦେଇ ଦଉଛି। ସେତେବେଳେ ପାଣି ଦଉଛନ୍ତି, ଇଏ ପ୍ରଥମେ ପ୍ରଥମେ ଅନକନସିୟସ, ପ୍ରଥମ ଯୋଉ ଅବସ୍ଥାରେ ଅଛନ୍ତି ସେ ପୁରା ସମ୍ପୂର୍ଣ୍ଣ ଭାବରେ ଅଚେତନ, ସେ କିଛି ବୁଝିପାରୁନାହାନ୍ତି କଣ କରିବେ, ପିଇ ଦଉଛନ୍ତି। କିଛି ସମୟ ପିଇଲା ପରେ ଯେତେବେଳେ ସନ୍ତୁଷ୍ଟି ଆସୁଛି, ସେତେବେଳେ କଣ କରୁଛନ୍ତି, ସେଇ ପାଣିର ପ୍ରତିଫଳନରେ ଦର୍ପଣ ଭିତରେ ଦେଖୁଛନ୍ତି ସୁନ୍ଦରୀ ସ୍ତ୍ରୀଟିଏ। ଏ ତ କଣ ବୁଦ୍ଧ ଭିକ୍ଷୁ ଭିକ୍ଷା କରି ଚଳୁଛନ୍ତି, ତାଙ୍କର କଣ ସ୍ତ୍ରୀ ଆସିବ କଣ? ତେଣୁ ତାକୁ ଦେଖୁଛନ୍ତି, ତା ପ୍ରତି ଆକର୍ଷିତ ହେଇଯାଉଛନ୍ତି। କହୁଛନ୍ତି କଣ, ସୁନାଗରିଆରେ ଜୀବନ ଦେ। ଆପଣମାନେ ଯଦି ପାଲା ଦେଖିଥିବେ, ଇଏ ଶବ୍ଦଟା ନିଶ୍ଚିତ ଭାବରେ ସବୁବେଳେ ଶୁଣୁଥିବେ।
ସୁନା ଗରିଆରେ ଜୀବନ ଦିଏ। ସୁନା ମାନେ ଗୋଲ୍ଡ, ଗରିଆ ମାନେ ପାତ୍ର, ତା ଦେହରେ ଜୀବନ ମାନେ ପାଣି ଦିଏ। ତେଣୁ ସୁନା ଗରିଆରେ ଜୀବନ ଦିଏ ମାନେ ସୁନା ପାତ୍ରରେ ମତେ କଣ କରେ ନା ପାଣି ଦିଏ। ତାର ଆଉ ଗୋଟିଏ ଅର୍ଥ ଅଛି, ସୁ ତାପରେ ଯାହା ଅଛି ତାକୁ ସବୁ ମିଶେଇ ଦିଅନ୍ତୁ। ସୁ ନାଗରିଆରେ, ନାଗରୀ ମାନେ ହେ ସୁ ମାନେ ସୁନ୍ଦରୀ, ଚମତ୍କୃତ ଚମତ୍କାର ମୋହିତ କରୁଥିବା, ସୁ ନାଗରୀ ମାନେ ସ୍ତ୍ରୀ ଲୋକ, ହେ ସୁନ୍ଦରୀ, ତୁ କଣ ତୋ ଜୀବନ ଦେ, ତୋ ଜୀବନଟା ମତେ ଅର୍ପଣ କରିଦିଏ, ମୁଁ ତୋର ପ୍ରେମିକ ହେଇଗଲି, ତୋତେ ମୁଁ ଭଲ ପାଇ ବସିଲି। ଯାହା ବି ହଉଛି, ସୁନା ଗରିଆରେ ଜୀବନ ଦିଏ। ତେଣୁ ତାକୁ ଭଲ ପାଇଗଲେ। ଭଲ ପାଇ ଯାଇ ସାରିଲା ପରେ ସେଠୁ କଣ କଲେ? ତା ପଛରେ ପଡିଗଲେ। ସେ ସବୁ ଭିକା ଗଲେ, ତାକୁ ଯାଇକିରି ପହଞ୍ଚିଲେ। ଯାହା ହଉ, ଗୋଟାଏ ଦିନ ସେଠୁ କଣ କଲେ, ଝିଅଟି ବୋହୂଟି ବୁଝୁଥାଏ, ଏତେ ଚମତ୍କାର ଚେହେରା, ବୃଦ୍ଧଙ୍କ ପାଖରେ ଶିଷ୍ୟ, ପଟ ଶିଷ୍ୟ। ତେଣୁ ତାପରେ ସେଠୁ କଣ କଲେ, ସେ ଯାହା ହଉ ତାଙ୍କର ମିଳିଗଲା। निगाहें ना मिलती ना ये प्यार होता, ना मैं उससे मिलती ना इकरार होता। ଏସବୁ ଗୀତ ସହିତ ଆପଣମାନେ ପରିଚିତ ହଉଥିବେ, ଶୁଣିଥିବେ। ଯାହା ବି ହଉ, ଦି ଜଣ ତ ଇଏ ତାକୁ ଆକର୍ଷିତ ହେଇଯାଉ। ତାକୁ କଣ କହିଛ ନା, ମୁଁ ଗୋଟାଏ ଦିନ ମାନେ ମୁଁ ଚାହୁଁଛି ତୋ ସଂସ୍ପର୍ଶ, ମୁଁ ତୋତେ ଉପଭୋଗ କରିବାକୁ ଚାହୁଁଛି। ତେଣୁ ସେ ନାରୀଟା ମନା କରିପାରୁନି, ଠିକ ଅଛି, ଗଲା। ଯାଇକିରି ପହଞ୍ଚୁଛନ୍ତି ରାତିରେ। ସେଠୁ ଯାଇ ପହଞ୍ଚୁଛନ୍ତି, ଭୋଜନ ଫୋଜନ ଦିଆ ହଉଛି। ତାପରେ ରାତିରେ ଯାଉଛନ୍ତି କୋଉଠି ନା ସେ ନାଗରିକୁ ତାକୁ ଯାଉଛନ୍ତି, ତାର ମାନେ ତାର ଯୋଉ ସାନ୍ନିଧ୍ୟ ପାଇବା ପାଇଁ ଯାଉଛନ୍ତି। ସେଠୁ ଗଲା ବେଳକୁ ଯାଇକିରି ପହଞ୍ଚିଲା ବେଳକୁ କଣ ହେଇଛି? ବିଚିତ୍ର ଦୃଶ୍ୟ ଦେଖୁଛନ୍ତି। କଣ ନା ସେ ଯୋଉ ନାରୀଟା, ସେ କଣ କରୁଛି, ନିଜ ଆଖିକୁ ଖୋଲି ଦେଇଛି। ତାକୁ ଦେଖିକିରି ସାଙ୍ଗେ ସାଙ୍ଗେ ସ୍ତବ୍ଧ ହେଇଯାଉଛନ୍ତି। କଣ ଆଖି ଖୋଲୁଛି, ରକ୍ତ ଗୁଡାକ ବାହାରୁଛି, ଇଏ କି ଦୃଶ୍ୟ? ତା ପଚାରୁଛନ୍ତି, ଏମିତି କେମିତି ହେଲା? ନା, ତୁମେ କାହାକୁ ଦେଖି ଭଲ ପାଉଥିଲ? ନା, ମୋର ଆଖି। ସେଇ ଆଖି ଦିଟା ଯଦି ମୋର ଏଇ ମୋର ଆଖି ଦୁଇଟାର ଆକର୍ଷଣ ଯୋଗୁ ତୁମକୁ ତମର ଯୋଉ ଦିବ୍ୟ ମାର୍ଗରୁ ଟାଣି ଆଣିଥିଲା, ତୁମେ ସେ ମାର୍ଗରେ ନ ରହିକିରି ତମେ କଣ କରିଛ ନା ପଥଭ୍ରଷ୍ଟ ହୋଇଥିଲ। ତେଣୁ ମୁଁ ଦେଖିଲି, ଯଦି ଏଇ ଦୁଇଟା ଆଖି ଭଗବାନଙ୍କ ପାଖରେ ରହୁଥିବା ତାଙ୍କର ପଟଶିଷ୍ୟ ଯିଏ ଥିଲେ, ଯିଏକି ଭଗବତ ସତ୍ତାରେ ଯିଏ ହଉଛନ୍ତି ସମୃଦ୍ଧ, ସିଏ ଯଦି ମୋରି ଆଖିର ପ୍ରେମରେ ପଡିକିରି ଯଦି ସେ ଯଦି ରାସ୍ତା ହରଉଛନ୍ତି, ଜୀବନର ପଥ ଯଦି ହରୁଛନ୍ତି, ତାହେଲେ ମୁଁ ଗୋଟାଏ ଜିନିଷ କରିବି କଣ ନା ଏଇ ଆଖି ରହିବା ଉଚିତ ନୁହେଁ। ଏଇ କଥା ଶୁଣି ସାରିଲା ପରେ ତାଙ୍କ ଭିତରେ ମାନେ ଜ୍ଞାନ ଜନ୍ମ ହଉଛି। ତେଣୁ ସେ ପ୍ରଣାମ କରୁଛନ୍ତି, ପ୍ରଣାମ କରିକି ଫେରି ଆସୁଛନ୍ତି, କାରଣ ମୁଁ ଜନ୍ମ ହେଇଛି ଗୋଟାଏ ଜିନିଷ ପାଇଁ, ମୁଁ ତା ଭିତରେ ରହିପାରିବି ନାହିଁ। ତେଣୁ ଏଇ ଯୋଉ ଜିନିଷ ଭିତରେ କହୁଛନ୍ତି, amid the trivial sounds and unchanging scene, trivial କଣ କହିଲେ? ତୁଚ୍ଛ, ଗୁରୁତ୍ୱହୀନ ଶବ୍ଦ। ଦ ଅନଚେଞ୍ଜିଂ ସିନ୍, ଯୋଉ ଅପରିବର୍ତ୍ତିତ ଦୃଶ୍ୟାବଳୀ, ଯୋଉ ଦୃଶ୍ୟାବଳୀ ଜୀବନରେ କେବେ ବଦଳୁନି, ଯାହା ଆଜି ଦେଖିଥିଲି କାଲି ବି ସେଇଆ ହବ। ତାପରେ her soul arose confronting time and fate. Her soul, ବର୍ତ୍ତମାନ କିଏ ଉଠୁଛି ନା କାହାର ଜାଗରଣ ହଉଛି ନା ସାବିତ୍ରୀଙ୍କର। କଣ ହଉଛି ନା ତାଙ୍କ ଭିତରେ ଜାଗରଣ ହଉଛି। ହର ସୋଲ ଆରୋଜ କୋଉଠି କି? କନଫ୍ରଣ୍ଟିଂ ଟାଇମ ଆଣ୍ଡ ଫେଟ୍, କାଳକୁ ଏବଂ ନିୟତିକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ତାଙ୍କର ଜାଗରଣ ହଉଛି। ଇମୋବାଇଲ ଇନ୍ ହର ସେଲ୍ଫ, ଅନ୍ତିମ ପର୍ଯ୍ୟାୟ, ଶେଷ ଲାଇନ ଦୁଇଟି। ଇମୋବାଇଲ ଇନ୍ ହର ସେଲ୍ଫ, ନିଜ ଭିତରେ ଅବିଚଳ, କିଛି ସାମାନ୍ୟ ମଧ୍ୟ ତାଙ୍କର ବ୍ୟଗ୍ରତା ନାହିଁ, ବିଚଳତା ନାହିଁ। ସି ଗାଦର୍ଡ ଫୋର୍ସ, ନିଜ ଶକ୍ତି ସଂଗ୍ରହ କରୁଛନ୍ତି, କାରଣ this was the day when Satyavan must die. ଏଇଭଳିଆ ଶବ୍ଦ ଅନ୍ତତଃ ତିନି ଥର ସାବିତ୍ରୀ ଭିତରେ କହିବେ। This was the day when Satyavan must die. ଆଜି ହଉଛି ସେଇ ଦିନ ଯୋଉଦିନ ସତ୍ୟବାନଙ୍କର ମୃତ୍ୟୁ ଘଟିବ, ଅନିବାର୍ଯ୍ୟ ତାଙ୍କର ଘଟିବ। ତେଣୁ କି ଚମତ୍କାର କଥା, ଚାରୋଟି ଚମତ୍କାର। ସେ ଶବ୍ଦ ଚାରୋଟି, ସେ ଲାଇନ ଚାରୋଟି ଆଉ ଥରେ ଦେଖୁଛି। Amid the trivial sounds, the unchanging scene, her soul arose confronting time and fate. Immobile in herself, she gathered force. This was the day when Satyavan must die. ଏହି ତୁଚ୍ଛ କୋଳାହଳ ଏବଂ ନୀତିଦିନର ଅପରିବର୍ତ୍ତନୀୟ ଅପରିବର୍ତ୍ତିତ ଦୃଶ୍ୟାବଳୀ ଭିତରେ ସାବିତ୍ରୀଙ୍କର ଆତ୍ମପୁରୁଷ କାଳ ଏବଂ ନିୟତିର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇ ଉଠିଲା। ଭିତରେ ସ୍ଥିର ରହି ସେ ତାଙ୍କର ଆଧ୍ୟାତ୍ମିକ ସାମର୍ଥ୍ୟ ସବୁକୁ ଏକାଠି କଲେ। ଏହା ହେଉଛି ସେହି ଦିନ ଯେଉଁଦିନ କି ସତ୍ୟବାନଙ୍କର ମୃତ୍ୟୁ ଅନିବାର୍ଯ୍ୟ। ଦୁଇଟି ଲାଇନକୁ ଆମେ କେବଳ ଦେଖିବା, ସମୟ ଯାହା ବି ହଉ, ଦୁଇଟା ଲାଇନ ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ସେଇ ଦୁଇଟି ଲାଇନକୁ କେବଳ ଆମେ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? Her soul arose confronting time and fate. Fully awakened, ସମ୍ପୂର୍ଣ୍ଣ ଭାବରେ ଜାଗରିତ ହେଇକରି, to the need of the hour, ସେଇ ଯୋଉ ଅଗ୍ନି ପରୀକ୍ଷା, ତା ପାଇଁ ଯାହା ଦରକାର ସେଥିପାଇଁ ସେ ଜାଗରିତ ହୋଇଛନ୍ତି। The soul of Savitri came into action. ବର୍ତ୍ତମାନ ଆଉ ରହିବାର ନାହିଁ, ବର୍ଷକର କାମ ସରିଗଲା, ଯାହା କରିବା କଥା କରିଗଲେ। ବର୍ତ୍ତମାନ ହଉଛି କଣ, ଆଉ ଶୋଇବାର ନାହିଁ, ମଇଦାନକୁ ଆସିବା କଥା। ତାପରେ କହୁଛନ୍ତି, for it is only the divine spirit, ଏ ହଉଛି ଡିଭାଇନ ସ୍ପିରିଟ, ଦିବ୍ୟ ଆତ୍ମା, the soul which is a portion, a special concentration of it. ଯିଏକି କହୁଛନ୍ତି ଯୋଉ soul, spark of the absolute, ଯିଏକି ଆସିଛନ୍ତି, ଯାହାକୁ ଆପଣ କହିଛନ୍ତି ମା ଶ୍ରୀ ଅରବିନ୍ଦ ମାଗିଥିଲେ, mission to the earth some living form of thee.
ସେଇ ଯୋଉ ସ୍ପିରିଟ, ସେଇ ଯୋଉ ସୋଲ, ତାକୁ କଣ ହଉଛନ୍ତି ସେ ବର୍ତ୍ତମାନ ଆସିଛନ୍ତି। That can oppose and rise above the କଣ ହଉଛି, determinism of the cosmic nature. ଜାଗତିକ ପ୍ରକୃତିର ଯାହା ଡିଟରମିନାଣ୍ଟ ଅଛି, ଯୋଉ ଡିଟରମିନେସନ ଅଛି, ତାକୁ ଅପୋଜ କରିବ କିଏ ସେ ନା ସେଇ ଯୋଉ ସ୍ପିରିଟ, ତାଙ୍କରି ସୋଲ। ସେ କେମିତି କଣ କରେ? ରାଇଜ ଆବୋଭ, ଉପରକୁ ଉଠିଯିବ ଏବଂ ଅପୋଜ କରିବ, ସଂଘର୍ଷ କରିବ, ଜିତିବ। ତାପରେ କହୁଛନ୍ତି, the soul is not the creation of this nature. ତାଙ୍କର ଇଏ ଯୋଉ ପ୍ରକୃତିକୁ ସାମ୍ନା କରିବାକୁ ଯାଉଛନ୍ତି, ତାଙ୍କ ସୋଲ ତା ଦ୍ୱାରା ତିଆରି ହେଇନି, ସେ ହଉଛି ଉର୍ଦ୍ଧ୍ୱରୁ ଆସିଛି, ଆଗତ ଆସିଛନ୍ତି। Like other parts of the being, mind, life and body, ଯୋଉଟା କି ପ୍ରକୃତି ଦ୍ୱାରା ସୃଷ୍ଟି ହେଇଛି। କିନ୍ତୁ କଥା ହଉଛି ଇଏ ଯୋଉ ସୋଲ କଥା ତିଆରି ହଉଛନ୍ତି, ସିଏ ଆସିଛି କୋଉଠୁ ନା ଉର୍ଦ୍ଧ୍ୱରୁ ଆସିଛି। But potentially it is its master. ବର୍ତ୍ତମାନ ନେଚରର ମାଷ୍ଟର ହଉଛି କିଏ ସେ ନା ତାଙ୍କର ସୋଲ, ତାଙ୍କ ସ୍ପିରିଟ, କାରଣ ସେ ହଉଛନ୍ତି ସେଇଆ। ସେ ବର୍ତ୍ତମାନ ତାଙ୍କ ଦ୍ୱାରା ମନ, ପ୍ରାଣ, ଶରୀର ହେଇକି ତିଆରି ହେଇଯାନ୍ତି। It has got the strength to prevail against the laws of the circumstance of the nature. ପ୍ରକୃତିର ଯୋଉ ନିୟମାବଳୀ ଅଛି, ନୀତି ନିୟମ ଅଛି, ତାକୁ ଅତିକ୍ରମ କରିବା ପାଇଁ ସେ ଯଥେଷ୍ଟ ଭାବରେ ସମର୍ଥ। ତେଣୁ କହୁଛନ୍ତି ଗଟ୍ ଦ ଷ୍ଟ୍ରେଙ୍ଗଥ, ତାଙ୍କ ଭିତରେ ଶକ୍ତି ଅଛି, ଯୋଉ ଆତ୍ମାର ଶକ୍ତି, ଆତ୍ମିକ ଶକ୍ତି ଅଛି, ଟୁ ପ୍ରିଭେଲ, ଜିତି ଯିବା ପାଇଁ, ଜୟ କରିବା ପାଇଁ, ତାକୁ ଅତିକ୍ରମ କରିବା ପାଇଁ ତାଙ୍କ ଭିତରେ ଶକ୍ତି ଅଛି। ତାପରେ କହୁଛନ୍ତି ଖାଲି ନୁହେଁ କି ମାନେ ଓଭରକମ୍ କରିବେ ନାହିଁ, ପ୍ରିଭେଲ କରିବେ ନାହିଁ, ତାକୁ ଟ୍ରାନସେଣ୍ଡ କରିବେ, ରୂପାନ୍ତରିତ କରିବେ। Even if it does not, if that is to the will to change them. Prevail କରିବେ, ପରିବର୍ତ୍ତିତ କରିବେ, ରୂପାନ୍ତରିତ କରିବେ ଏବଂ ସଂକଳ୍ପରେ ତାଙ୍କୁ ପରିଣତ କରିବେ। ସେଇଥିପାଇଁ ସେ କଣ କରିଛନ୍ତି, ଆସିଛନ୍ତି ସେଇ କାମ କରିବା ପାଇଁ। Her soul arose confronting time and death. ତାପରେ କହୁଛନ୍ତି, immobile in herself she gathered force. କେମିତି କଣ ଆପଣ ଚିନ୍ତା କରି ଦେଖନ୍ତୁ, ଯୁଦ୍ଧ କ୍ଷେତ୍ରକୁ ଯାଇଥିବେ ଯେତେବେଳେ, ସେତେବେଳେ ଚିନ୍ତା କରୁଥିବେ। ସବୁ ଯାକ ଯେତେବେଳେ ପିଲାମାନେ ଯେତେବେଳେ ପାଠ ପଢିଥିବେ ବର୍ଷ ସାରା, ସେତେବେଳେ କିଛି ପ୍ରୋବ୍ଲେମ ନଥିବ। ପାଠ ପଢେଇଛନ୍ତି, ଛାଡ଼ିଛନ୍ତି, ସେତେବେଳେ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା ଆରମ୍ଭ ହବ କୋଉଠି ନା ଯେତେବେଳେ ପରୀକ୍ଷା ହଲକୁ ଯିବେ। ସେତେବେଳେ ଯୋଉମାନେ ଆପଣଙ୍କୁ ଟ୍ୟୁସନ କରିଥିବେ, ପଢଉଥିବେ, କୋଶ୍ଚିନ୍ କରିଥିବେ, ବର୍ତ୍ତମାନ କଣ କରିବେ? ସେ ଆପଣଙ୍କ ମୁହଁକୁ ଅନେଇବେନି। ନିଜର ଯୋଉ କ୍ଲାସ ଟିଚର ଥିବେ, ତାଙ୍କୁ ନ ଦେଇକରି ବାହାର ଲୋକଙ୍କୁ ଆଣିକରି ଗାଇଡ ମାନେ କଣ ହଉଛି ପଠାଇତି ହବ। ତେଣୁ ଇଲେକ୍ଟ୍ରିକାଲର ପରୀକ୍ଷା ହଉଥିବ, ମେକାନିକାଲ ବାଲା ଆସିକରି ମାନେ ଗାର୍ଡ କରୁଥିବେ। ଯୋଉଠି ସିଭିଲ ବାଲାଙ୍କର ହଉଥିବ, କଣ ନା କମ୍ପ୍ୟୁଟର ବାଲା ଆସିକରି କଣ କରୁଥିବେ ନା ତାକୁ ବସିକରି ସାମ୍ନା କରୁଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ରହିଥିବ, ଏଇଭଳି ଯୋଉ ଯାତ୍ରା ଭିତରେ ଚାଲିଥିବ। ତେଣୁ ବର୍ତ୍ତମାନ ହଉଛି କଣ ନା ସେଇ ଯୋଉ ଅଗ୍ନି ପରୀକ୍ଷାରେ କେମିତି ରହୁଛି। ତେଣୁ ପିଲାଟା ପରୀକ୍ଷା ଦଉଥିବ, he is immobile. ତେଣୁ ସେ ତାର କିଛି ପରିବର୍ତ୍ତନ ହଉନଥିବ। Immobile in herself she gathered force. ତେଣୁ ତାର ଦୁଇ ତିନିଟା ଲାଇନ ଦେଖିଦବା। ତେଣୁ that is the କଣ ହଉଛି, condition for all effective evocation of power. ଏଇ ହଉଛି ସର୍ତ୍ତ। ଏଠି ଯେମିତି କହୁଛି ପିଲାଟା ପରୀକ୍ଷା ଦେବା ପାଇଁ ଯିବ, ଅଭିମନ୍ୟୁ ଯେତେବେଳେ ଯାଇଥିବେ ଚକ୍ରବ୍ୟୁହକୁ ଫେସ୍ କରିବା ପାଇଁ, ସେଇଭଳିଆ ସାବିତ୍ରୀ ମଧ୍ୟ କଣ କରୁଛନ୍ତି ନା ଯାଉଛନ୍ତି ବର୍ତ୍ତମାନ ସେଇ ଅର୍ଡିଲକୁ, ସେଇ ଅଗ୍ନି ପରୀକ୍ଷାକୁ ଯାଉଛନ୍ତି ଫେସ୍ କରିବା ପାଇଁ। ତେଣୁ it is on a calm base that the strength can build itself. ଏମିତି କଣ ନା କାମ୍ ବେସ୍, ଏମିତି ଅସ୍ତବ୍ୟସ୍ତ ଇତସ୍ତତ ହେଇକରି ସେ ଶକ୍ତି ଆପଣ କୋଉଠି ପାଇବେ ନାହିଁ। ଆଣ୍ଡ ଆକ୍ୱାର ଅନଫେଲିଂ ପାୱାର, ଯୋଉ ଶକ୍ତି ଗୁଡାକୁ ଆପଣ ପାଉଛନ୍ତି, ଅନଫେଲିଂ ପାୱାର ଆକ୍ୱାର କରିବେ। Poised in the silence of the soul. ତେଣୁ ତା ଭିତରେ ସେ ନୀରବ ରହୁଛନ୍ତି। କଣ ନା ସାଇଲେନ୍ସ ଅଫ the ସୋଲ, ମନର ନୀରବତା କହୁନାହାନ୍ତି ଏଠି, ଯାହା ହଉଛି ସବୁ ସୋଲ, ସ୍ପିରିଟ ଆରି ଭିତରେ କାମ। ତେଣୁ ସୋଲ ସାବିତ୍ରୀ କଣ ହଉଛନ୍ତି, summoned the force of the spirit within. ତାଙ୍କ ଭିତରେ ଯୋଉ ଶକ୍ତି ଥିଲା, ତାକୁ ବର୍ତ୍ତମାନ ସମନ କରୁଛନ୍ତି, ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ଜାଗି ଉଠ, ଚାଲ, ଆଉ ଶୋଇବାର ଲୁଚିବାର ସମୟ ନାହିଁ। ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଆସିକରି ପହଞ୍ଚୁଛି। ବୀର ମରେ ଅବା ମରେ କରେ ପରିରଣ। ଯୁଦ୍ଧର ଦୁନ୍ଦୁଭି ବାଜିଲାଣି, ଯୁଦ୍ଧର ଭେରି ବାଜିଲାଣି, ଚାଲ। ଟୁ କଲେକ୍ଟ ଇଟସେଲ୍ଫ, କଣ to collect itself in action. ଯାହା ବିଶ୍ରାମ ନେବା କଥା ନେଇଗଲ, ଯାହା ପ୍ରସ୍ତୁତି ପର୍ବ ସରିବା କଥା ସରିଗଲା। It is high time. ତମେ କଣ କରିବାକୁ ପଡିବ? ଏବେ ଆସିବାକୁ ପଡିବ, ଯୁଦ୍ଧ କରିବାକୁ ପଡିବ ଏବଂ ତାରି ଭିତରକୁ ଯିବାକୁ ପଡିବ। ଏଇ ହଉଛି ଜୀବନର ସତ୍ୟ। ତେଣୁ ଅନ୍ତତଃ ବର୍ତ୍ତମାନ ଆମେ ଦେଖିଥିଲେ ସୃଷ୍ଟିର ଆରମ୍ଭ ପ୍ରକ୍ରିୟାକୁ ଦେଖିଥିଲେ, ଯାଉଥିଲେ ସୃଷ୍ଟିଟା କେମିତି କଣ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ସବୁ ସାବିତ୍ରୀଙ୍କର ଜାଗରଣ, ମଣିଷ, ଏସବୁ ଜିନିଷ ସୃଷ୍ଟି ହେଲା, ସକାଳ ଆସିଲା କେମିତି, ମ୍ୟାଟର ସୃଷ୍ଟି ହେଲା କେମିତି, ଏଇସବୁ ଜିନିଷକୁ ଆମେ ଦେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ସାବିତ୍ରୀ କୁ ଦେଖିଥିଲେ। ବର୍ତ୍ତମାନ ଆଜି ଦେଖିଲେ ସେଇ ଅର୍ଡେଲ, ତାରି ଭିତରକୁ ପ୍ରବେଶ କରୁଛନ୍ତି। ହୁଏତ ଆସନ୍ତାକାଲି ଆମେ ପ୍ରବେଶ କରିବା ଇସ୍ୟୁ ବୁକ୍ 1 କ୍ୟାଣ୍ଟୋ 2 ଯାଇ। ବନ୍ଦେ ମାତରମ୍।